ହାଏ, ହ୍ୟାଲୋ, ନମସ୍କାର ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ପିଲାମାନଙ୍କୁ ସମସ୍ତଙ୍କୁ। ଜଲ୍ଦି ଜଲ୍ଦି ଟିକେ ଟିକେ ସେୟାର କରିଦିଅ, ସମସ୍ତେ ଟିକେ ସେୟାର କରିଦିଅ। ସମସ୍ତେ ଯେଉଁମାନେ ଆସିଲେଣି ଟିକେ ଟିକେ ସେୟାର କରିଦିଅ ଯେ ଯେଉଁ ଜେନେରାଲ ସାଇନ୍ସର କ୍ଲାସ୍ 3 ନମ୍ବର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ବୋଲି ସମସ୍ତଙ୍କୁ ଟିକେ ସେୟାର କରିଦେଇକି ଆସ ଭାରି। ଗୋଟେ ମିନିଟ୍ର ସମୟ ଦେଉଛି ତୁମମାନଙ୍କୁ, ସେୟାର କରିଦିଅ। ତାପରେ ଆଜିରେ ଗୋଟେ ନୂଆ ଟପିକ୍ ଆମେ ଆରମ୍ଭ କରିବା। ନୂଆ ଟପିକ୍ କ'ଣ ପଢ଼ିବା ନା ବ୍ଲଡ଼ ପଢ଼ିବା। ଆମେ ସର୍କୁଲେଟରୀ ସିଷ୍ଟମରେ ପଢ଼ି ସାରିଥିଲେ ହାର୍ଟ ବିଷୟରେ। ଆମେ ହାର୍ଟ ବିଷୟରେ ଅଲରେଡ଼ି ସାରି ଦେଇଛେ। ହାର୍ଟର ଯାହା ଯାହା ଥିଲା ପୁରା ଜିରୋ ଟୁ ହିରୋ କଥା ଯେଉଁ କହୁଛି ପିଲାମାନେ, ଏଇ ବ୍ୟାଚ୍ଟା ଯେଉଁ ମାଷ୍ଟର ସିରିଜ୍ ଆଣିଛି, ସେଟା ଜିରୋ ଠୁ ପୁରା ଷ୍ଟାର୍ଟ କରି ପୁରା ବେସିକ୍ରୁ ଆରମ୍ଭ କରିକି ଯେମିତି ତମକୁ ନେଇକରି ହିରୋ ସଜେଇବା ଦାୟିତ୍ୱ ପିଲାମାନେ ମୋର। ତମମାନେ ଦେଖିଥିବ ଯେଉଁ ଦୁଇଟା ଭିଡ଼ିଓ ହେଇଛି, ସେ ଦୁଇଟା ଭିଡ଼ିଓରେ ମୁଁ କ'ଣ ପଢ଼େଇଛି, କ'ଣ ନ ପଢ଼େଇଛି, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି। ବେଷ୍ଟରୁ ବେଷ୍ଟ ପିଲାମାନେ ପଢ଼େଇଛି, ଯାହା ବି ତୁମମାନେ ଜାଣିବା କଥା ଆଜି ଆସ୍ପିରାଣ୍ଟ ସବୁକିଛି କହିଛି। ସେମିତି ଆଜିର ଟପିକ୍ରେ ବ୍ଲଡ଼କୁ ଆରମ୍ଭ କରିବା। ଆଶା କରୁଛି ତୁମମାନେ ସମସ୍ତେ ସେୟାର କରିସାରିବଣି ଏବଂ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଯଦି କୌଣସି ଅସୁବିଧା ଥାଏ ତୁମମାନେ ମୋତେ କମେଣ୍ଟ କରିପାରିବ। ଆଉ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଟେଲିଗ୍ରାମରେ ଯେଉଁମାନେ ଜଏନ୍ କରିନ, ଟେଲିଗ୍ରାମରେ ଜଏନ୍ କରିଯିବ। ଟେଲିଗ୍ରାମ ଜଏନ୍ କଲେ ସାର୍ କ'ଣ ଫାଇଦା କ'ଣ ହେବ ନା ଏଇଟା PDF ତୁମମାନେ ପାଇପାରିବ। ସେଠି କିଛି ବି ଇନଫର୍ମେସନ୍ ଆସିଲା, ସବୁ ପ୍ରକାର ଇନଫର୍ମେସନ୍ ଯାହାର ମୁଁ ଭିଡ଼ିଓ କରିପାରୁନି, ସବୁ ପ୍ରକାର ଇନଫର୍ମେସନ୍ ମଧ୍ୟ ତୁମେ ସେଇଠାରେ ହିଁ ପାଇପାରିବ। ଆଉ ଡେରି କରିବାନି, ତୁମମାନେ ଖାତା ପେନ୍ ଧରି ରେଡ଼ି ହେଇଥିବ। ମୁଁ ତୁମମାନଙ୍କୁ କାଲିଠାରୁ କହୁଥିଲି ଗୋଟେ କପି ପେନ୍ ଧରିକି ରହିଥିବ। ମୁଁ ଯାହା ବି ପଢ଼େଇବି ତୁମେ ନିଜ ହ୍ୟାଣ୍ଡରାଇଟିଂରେ ନୋଟ୍ କରିବାକୁ ଚେଷ୍ଟା କରିବ ପିଲାମାନେ। ତା ଦ୍ୱାରା କ'ଣ ହେବ ନା ତୁମେ ଯେତେବେଳେ ରିଭାଇଜ୍ କରିବ ଏକ୍ଜାମ୍ ଟାଇମ୍ରେ ତୁମମାନଙ୍କ ପାଇଁ ବେଷ୍ଟ ହେବ ପିଲାମାନେ। ଆଉ ଡେରି କରିବାନି, ଯିବା ଷ୍ଟାର୍ଟ କରିବା ଆଜିର ନୂଆ ଟପିକ୍। ନୂଆ ଟପିକ୍ରେ ସାର୍ କ'ଣ ପଢ଼ିବା ନା ବ୍ଲଡ଼ ବିଷୟରେ ପଢ଼ିବା। ହେଲା, କାହା ବିଷୟରେ? ଯେମିତି ଥମ୍ବନେଲ୍ ଉପରେ ଦେଖିଥିବ, ଆମେ ରକ୍ତ ବିଷୟରେ ପଢ଼ିବା, ବ୍ଲଡ଼ ବିଷୟରେ ପଢ଼ିବା। ବ୍ଲଡ଼ ମାନେ ସାର୍ କ'ଣ? ବ୍ଲଡ଼ ହେଉଛି ସାର୍ ରକ୍ତ। ବ୍ଲଡ଼ ମାନେ ପିଲାମାନେ ରକ୍ତ। ଆମେ ରକ୍ତ କ'ଣ ନା ସାର୍ ରକ୍ତ ହେଉଛି କ'ଣ ନା ଗୋଟେ କନେକ୍ଟିଭ୍ ଟିସ୍ୟୁ। କ'ଣ? ରକ୍ତ ହେଉଛି ଗୋଟେ କନେକ୍ଟିଭ୍ ଟିସ୍ୟୁ। ରକ୍ତ କ'ଣ ନା ଗୋଟେ କନେକ୍ଟିଭ୍ ଟିସ୍ୟୁ ପିଲାମାନେ, ବୁଝିପାରିଲ? ଯେହେତୁ ଗୋଟେ କନେକ୍ଟିଭ୍ ଟିସ୍ୟୁ ହେଲା, ପିଏଚ୍ର ମାନେ ସମସ୍ତେ ଜାଣିଥିବ। ପିଏଚ୍ର ମାନେ ସମସ୍ତେ ଜାଣିଥିବ। ସାର୍ ଆମ ବ୍ଲଡ଼ର ପିଏଚ୍ ଅଛି କି? ନିଶ୍ଚିନ୍ତ ଅଛି। ପିଏଚ୍ କ'ଣ ପିଲାମାନେ ମନେ ରଖିଥା, ଯେଉଁମାନେ ଜାଣିନ ସେମାନଙ୍କୁ କହିଦେଉଛି। ପିଏଚ୍ ଆମର ପିଏଚ୍ର ଭ୍ୟାଲୁ 0 ଟୁ 14 ଯାଏ ଅଛି, 0ରୁ 14 ଯାଏ ଅଛି। ଏବଂ 7 ହେଲେ ପିଲାମାନେ ଏଇଟା ନ୍ୟୁଟ୍ରାଲ୍ ଏବଂ 0 ଠୁ ଯିଏ ରହିବ ଆରମ୍ଭରୁ ହେଲେ 7ରୁ କମ୍ ହେଲେ ପିଲାମାନେ, ଯଦି ଏଇ 7 ରହିଲା, ଏଇଟା ହେଲା ଯେ ମିଡିଲ୍ ପୋର୍ସନ୍, 7 ହେଲେ ପିଲାମାନେ ଏଇଟା ନ୍ୟୁଟ୍ରାଲ୍, 7 ଠାରୁ କମ୍ ହେଲେ ଏସିଡ଼ିକ୍, 7 ଠାରୁ ଅଧିକ ହେଲେ 7ରୁ 14 ପର୍ଯ୍ୟନ୍ତ ତାକୁ ଆମେ ବେସିକ୍ କହିଥାଉ। କିନ୍ତୁ ରକ୍ତର ଯଦି ଆମେ ପିଏଚ୍ ଦେଖୁଛେ ପିଲାମାନେ, ରକ୍ତର ପିଏଚ୍ ହେଉଛି 7.4। 7.4 ହେଉଛି ଆମର ରକ୍ତର ପିଏଚ୍, ବୁଝିପାରିଲ? ରକ୍ତର ପିଏଚ୍ ହେଉଛି 7.4। ତାହେଲେ ସାର୍ ଏଇଟା କ'ଣ ହେବ? ମୁଁ ତୁମମାନଙ୍କୁ ଏଠି ଯେମିତି କହିଲି 7ରୁ 14 ହେଉଛି ବେସିକ୍, ତାହେଲେ ସାର୍ ଏଇଟା ବେସିକ୍ ହେବ ନିଶ୍ଚିନ୍ତ। ଏଇଟା ପିଲାମାନେ ବେସିକ୍ ହେବ, କିନ୍ତୁ ବେସିକ୍ ନୁହେଁ, ଏଇଟାକୁ ଆମେ କ'ଣ କହିଥାଏ? ଯେହେତୁ 7 ଠାରୁ ଟିକିଏ ଅଧିକ 7.4 ପିଲାମାନେ, 7 ହେଉଛି ନ୍ୟୁଟ୍ରାଲ୍, 7.4 ମାତ୍ର 0.4 ହେଉଛି ଅଧିକ, ସେଥିପାଇଁ ଆମେ ଆକୁ କ'ଣ କହିଥାଏ? ସ୍ଲାଇଟଲି ବେସିକ୍। ଆକୁ କ'ଣ କହିଥାଏ? ସ୍ଲାଇଟଲି ବେସିକ୍ ବୋଲି କହିଥାଏ। ଆକୁ କ'ଣ କହିଥାଏ? ସ୍ଲାଇଟଲି ବେସିକ୍ ବୋଲି ଆମେ କହିଥାଏ, ବା ଆକୁ କ'ଣ କହିପାରିବା? ସ୍ଲାଇଟଲି ଆଲକାଲାଇନ୍ ବୋଲି କହିଥାଏ। ଆକୁ କ'ଣ କହିଥାଏ? ସ୍ଲାଇଟଲି ଆଲକାଲାଇନ୍ ବୋଲି କହିଥାଏ, ଆଲକାଲାଇନ୍ ବୋଲି ଆମେ କହିଥାଏ। କ୍ଲିଅର ହେଲା? ବୁଝିପାରିଲ? ବୁଝିପାରିଲ ନା? ତାପରେ ତୁମକୁ ଆଉ ଗୋଟେ କୋଶ୍ଚିନ୍ ତୁମକୁ ପଚାରିପାରେ, ରକ୍ତର ୱେଟ୍ ଅଛି କି? ରକ୍ତର ଓଜନ ପିଲାମାନେ ଅଛି? ତୁମମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏକ୍ଜାମିନର ମଧ୍ୟ ପଚାରିଥାଏ, ରକ୍ତର ୱେଟ୍ ଅଛି କି? ନିଶ୍ଚିନ୍ତ ପିଲାମାନେ ରକ୍ତର ୱେଟ୍ ଅଛି। ସେଥିପାଇଁ ଆମେ କ'ଣ ଦେଖ, ଗୋଟେ ଯଦି ଆମେ ପାଣି ବୋତଲ ପିଲାମାନେ ନେଉଛେ, ଯେହେତୁ ଏଇଟା ଲିକ୍ୱିଡ଼, ବ୍ଲଡ଼ଟା ଆମର କ'ଣ? ବ୍ଲଡ଼ଟା ଆମର ଲିକ୍ୱିଡ଼, ୟାର ୱେଟ୍ ଅଛି। ଯେତେବେଳେ ଆମେ ଗୋଟେ କଣ୍ଟେନର ଭିତରେ ପାଣି ପୁରେଇ ଦେଉଛେ ପିଲାମାନେ, ସେ କ'ଣ ବୋତଲ ୱେଟ୍ ସହିତ ପାଣିର ଓଜନ ହେଉଛି ପିଲାମାନେ। ସେଇଭଳି ଭାବରେ ବ୍ଲଡ଼ର ମଧ୍ୟ ୱେଟ୍ ଅଛି। ସାର୍ ବ୍ଲଡ଼ର ୱେଟ୍ କେତେ ନା 7 ପରସେଣ୍ଟେଜ୍ ଅଫ୍, ମନେ ରଖିଥାଅ, 7 percentage of body weight, 7 percentage of body weight, 7 percentage of body weight, body ୱେଟ୍ର 7% ହେଉଛି ଆମର ରକ୍ତର ଓଜନ ପିଲାମାନେ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସେ? ଆଉ ଭଲ୍ୟୁମ୍ କେତେ ଅଛି ପିଲାମାନେ? ଭଲ୍ୟୁମ୍ ମାନେ ଆୟତନ କେତେ ନା ରକ୍ତର ଯଦି ଆମେ ଭଲ୍ୟୁମ୍ ବା ଆୟତନ ଦେଖୁଛେ 5ରୁ 6 ଲିଟର, 5ରୁ 6 ଲିଟର ଆମ ଦେହରେ, ମୋ ବଡ଼ିରେ 5ରୁ 6 ଲିଟର ଥାଏ ଆମର ବ୍ଲଡ଼ ବା ଭଲ୍ୟୁମ୍ ବା ଆୟତନ ଥାଏ ପିଲାମାନେ, ବ୍ଲଡ଼ର ଭଲ୍ୟୁମ୍ ଥାଏ। କ୍ଲିୟର ହେଲା? ବୁଝିପାରିଲ? ଏ ପେଜ୍ରେ ଯାହା ଯାହା ଲେଖିଲି, ବ୍ଲଡ଼ କ'ଣ? ବ୍ଲଡ଼କୁ ଆମେ ଓଡ଼ିଆରେ ରକ୍ତ ବୋଲି କହିଥାଏ। ରକ୍ତ ଗୋଟିଏ କ'ଣ ନା ଆମ ବଡ଼ିର ଗୋଟେ କନେକ୍ଟିଭ୍ ଟିସ୍ୟୁ, ଯାହାର ପିଏଚ୍ ଭ୍ୟାଲୁ ଅଛି। ପିଏଚ୍ ଭ୍ୟାଲୁ ତୁମମାନଙ୍କୁ ବାର ବାର ପଚାରିଥାଏ ଏକ୍ଜାମ୍ରେ, ବ୍ଲଡ଼ର ପିଏଚ୍ ଭ୍ୟାଲୁ କେତେ ନା 7.4। ବ୍ଲଡ଼ର ପିଏଚ୍ ଭ୍ୟାଲୁ ହେଉଛି ପିଲାମାନେ 7.4, ଯାହା ହେଉଛି ଆମେ ତାକୁ ବେସିକ୍ ବୋଲି କହିପାରିବା ବା ସ୍ଲାଇଟଲି ବେସିକ୍ ବୋଲି କହିପାରିବା, ବା ସ୍ଲାଇଟଲି ବେସିକ୍ ଯେହେତୁ କହୁଛେ ଆକୁ ସ୍ଲାଇଟଲି ଆଲକାଲାଇନ୍ ମଧ୍ୟ କହିପାରିବା। ୱେଟ୍ କେତେ ନା ଆମ ବଡି ୱେଟ୍ର 7% ହେଉଛି ୟାର ୱେଟ୍ ଥାଏ। ଭଲ୍ୟୁମ୍ କେତେ? 5ରୁ 6 ଲିଟର ହେଉଛି ଆମ ବଡି ଭଲ୍ୟୁମ୍ ଥାଏ ପିଲାମାନେ। ବୁଝିପାରିଲ? କ୍ଲିୟର ହେଲା ପିଲାମାନେ? ଆକୁ ସମସ୍ତେ ନୋଟ୍ କର, ଦେନ୍ ଯିବା ଆମେ ନେକ୍ସଟକୁ। ଚାଲ ନେକ୍ସଟ ଆମେ ଦେଖିବା କ'ଣ? Composition of blood. Heading ଦେବ ପିଲାମାନେ କ'ଣ? Composition of blood.
ବା ରକ୍ତ କାହାକୁ ନେଇ ଗଠିତ ହୋଇଛି, କମ୍ପୋଜିସନ୍ କ'ଣ ଅଛି, ତାକୁ ଆମେ ଦେଖିବା। About the composition of blood ପିଲାମାନେ, ହେଲା? ବୁଝିପାରିଲ? ଯଦି ତୁମମାନେ କେବେ ବି ଯାଇଥିବ ବ୍ଲଡ଼ ଟେଷ୍ଟ କରିବାକୁ ପିଲାମାନେ, ଯାଇଥିବ ଯଦି କେବେ ତୁମେ ପାଥୋ ଲ୍ୟାବକୁ ଯାଇଥିବ, ସେଠି ଦେଖିଥିବ ପିଲାମାନେ, ଯେଉଁ ଟେଷ୍ଟ ଟ୍ୟୁବ୍ରେ ରଖିକିରି ପିଲାମାନେ ଯେତେବେଳେ ଟେଷ୍ଟ କରନ୍ତି, ସେ ଟାଇମ୍ରେ କିଛି ପାର୍ଟଟା ଆମର ସଲିଡ୍ ଟାଇପ୍ର ତଳେ ସଲିଡିଫାଇଡ଼୍ ହେଇକି ତଳେ ରହିଯାଇଥାଏ ଏବଂ ଉପରକୁ କିଛି ଲିକ୍ୱିଡ଼ ଆକାରର ଥାଏ। ତ ସେଇ କଥାକୁ ଆମେ ଯଦି ଦେଖିବା, ଆମ କମ୍ପୋଜିସନ୍ ବ୍ଲଡ଼ କେତେ ପ୍ରକାର ନା ଗୋଟେ ହେଉଛି ଲିକ୍ୱିଡ଼ ପାର୍ଟ ପିଲାମାନେ ରହିବ, ଆଉ ଗୋଟେ ରହିବ ଆମର ବ୍ଲଡ଼ର ସଲିଡ୍ ପାର୍ଟ ରହିବ। ଗୋଟେ ଲିକ୍ୱିଡ଼ ପାର୍ଟ ରହିବ ଏବଂ ଆଉ ଗୋଟେ ସଲିଡ୍ ପାର୍ଟ ରହିବ। କ୍ଲିୟର ହେଲା? ଏଇ ଯେଉଁ ଲିକ୍ୱିଡ଼ ପାର୍ଟଟାକୁ ଆମେ କ'ଣ କହିବା ପିଲାମାନେ? ଏଇ ଲିକ୍ୱିଡ଼ ପାର୍ଟଟାକୁ ଆମେ କହିଥାଏ ପ୍ଲାଜମା ବୋଲି କହିଥାଏ। ବୁଝିପାରିଲ? ଲିକ୍ୱିଡ଼ଟାକୁ କ'ଣ କହିଥାଏ? ପ୍ଲାଜମା ବୋଲି କହିଥାଏ। କ୍ଲିୟର ହେଲା? ଲିକ୍ୱିଡ଼ଟାକୁ ଆମେ କ'ଣ କହିଥାଏ? ଲିକ୍ୱିଡ଼ଟାକୁ ସାର୍ ଆମେ ପ୍ଲାଜମା ବୋଲି କହିଥାଏ। Got it my point? Plasma ବୋଲି କହିଥାଏ ପିଲାମାନେ। ଏ ସଲିଡ୍ ପାର୍ଟଟାକୁ ସାର୍ ତାହେଲେ କ'ଣ କହିଥାଏ? ଏ ସଲିଡ୍ ପାର୍ଟଟାକୁ ଆମେ ସେଲ୍ସ ବା କର୍ପୋସେଲ୍ସ ବୋଲି କହିଥାଏ। ସେଲ୍ସ ବା କର୍ପୋସେଲ୍ସ ବୋଲି କହିଥାଏ। ସେଲ୍ସ ବା କର୍ପୋସେଲ୍ସ ବୋଲି କହିଥାଏ। କ୍ଲିୟର ହେଲା? ପ୍ଲାଜମାଟା କେଉଁ କଲର୍ ହେଇଥାଏ? ପ୍ଲାଜମାଟା ଆମର ୟେଲୋ କଲର୍ର ହେଇଥାଏ ପିଲାମାନେ। ମନେ ରଖିଥାଅ, ପ୍ଲାଜମା ଆମର ସବୁବେଳେ କ'ଣ ହେଇଥାଏ? ୟେଲୋ କଲର୍ର ହେଇଥାଏ। ବୁଝିପାରିଲ? ପ୍ଲାଜମାଟା ୟେଲୋ କଲର୍ର ହେଇଥାଏ। ଏଇଟା ସଲିଡ୍ ପାର୍ଟଟା ଯେଉଁଟା ଥାଏ, ତାକୁ ଆମେ ଯେଉଁଟା ସେଲ୍ସ କହୁଛେ, ସେଇଟା କେଉଁ କଲର୍ ହେଇଥାଏ? ସେଇଟା ଆମର ରେଡ୍ କଲର୍ର ହେଇଥାଏ। କ୍ଲିୟର ହେଲା? ୟେଲୋ କଲର୍ ହେଇଥାଏ ପ୍ଲାଜମା, ରେଡ୍ କଲର୍ର ହେଇଥାଏ ସେଲ୍ସ ବା କର୍ପୋସେଲ୍ସ ହେଇଥାଏ। କାହାଠୁ ଅଧିକ ପିଲାମାନେ, କେଉଁ ପାର୍ଟଟା ଆମ ବଡି ଭିତରେ ବ୍ଲଡ଼? ଆପଣ କହିଲେ ସାର୍ ଆମ ବଡି, ସମସ୍ତଙ୍କ ବଡିରେ ବ୍ଲଡ଼ ଅଛି, କିନ୍ତୁ କେଉଁ ପାର୍ଟଟା, ଲିକ୍ୱିଡ଼ ପାର୍ଟ ନା ସଲିଡ୍ ପାର୍ଟ, କେଉଁ ବଡି ପାର୍ଟଟା ଅଧିକ ହେଇଛି ପିଲାମାନେ? ତମେ ଟିକେ ନିଜେ ଯଦି ଭାବିବ ମଧ୍ୟ ଜାଣିପାରିବ କେଉଁ ପାର୍ଟଟା ପିଲାମାନେ ହେଇଥିବ ନା ନିଶ୍ଚିତ ପିଲାମାନେ ଲିକ୍ୱିଡ଼ ପାର୍ଟଟା ଅଧିକ ହେଇଥିବ। ଯଦି ଆମେ ଗୋଟେ ଚିନି ପାଣି ତୁମମାନେ ଘରେ ଲେମ୍ବୁ ପାଣି ବା ହଉ ଚିନି ପାଣି ପିଲାମାନେ, ଚିନି ପାଣିର ଉଦାହରଣ ନିଅ। ଯଦି ଚିନି ପାଣି ତୁମେ ଘରେ ତିଆରି କରିଥିବ, ପାଣି ଅଧିକ ନିଶ୍ଚିତ ମିଶିଥିବ, ଚିନି କମ୍ ମିଶିଥିବ। ପାଣି ଯଦି ଗ୍ଲାସ୍ ହେଇଥିବ, ଚାମଚ ବା 2 ଚାମଚ ତୁମମାନେ ଚିନି ମିଶେଇଥିବ। ସେ ଯେହେତୁ ପାଣି ଅଧିକ ରହିଲା, ସେମିତି ଆମ ବ୍ଲଡ଼ରେ ମଧ୍ୟ ଯେ ଆମର ଲିକ୍ୱିଡ଼ ପାର୍ଟଟା ଅଧିକ ଥିବ। ବୁଝିପାରିଲ? ତାହେଲେ ସେଇ ଅନୁସାରେ 55%, 55% ଅଫ୍ ପାର୍ଟ, 55 ପାର୍ଟ ହେଉଛି ଆମର। ଯଦି 100% ଧରୁଛେ ଟୋଟାଲ୍ ବ୍ଲଡ଼କୁ, ଲିକ୍ୱିଡ଼ ପାର୍ଟ ହେଉଛି 55% ଏବଂ 45% ହେଉଛି ଆମର କେଉଁ ପାର୍ଟ ନା ସଲିଡ୍ ପାର୍ଟ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? 55% ହେଉଛି ଲିକ୍ୱିଡ଼ ପାର୍ଟ ଏବଂ 45% ହେଉଛି ଆମର ସଲିଡ୍। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ତାପରେ ଧୀରେ ଧୀରେ ଆମେ ଯିବା, ଲିକ୍ୱିଡ଼ ପାର୍ଟକୁ ଦେଖିବା। ମନେ ରଖିଥା, ପ୍ଲାଜମାଟା ଆମର ୟେଲୋ କଲର୍ ହେଇଥାଏ ଏବଂ ସେଲ୍ ବାରଟା ରେଡ୍ କଲର୍ର ପିଲାମାନେ ହେଇଥାଏ। ଗଟ୍ ଇଟ୍ ମାଇ ପଏଣ୍ଟ? ଖାତାରେ ଉଠେଇ ଦିଅ, ଯେମିତି ପିଲାମାନେ କରିଛି ସେଇଭଳି ଭାବରେ ଉଠେଇ ଦିଅ। ମନେ ରଖିବାକୁ ସହଜ ସୁବିଧା ଆକାରରେ ତୁମମାନଙ୍କୁ ମୁଁ ସବୁବେଳେ ବୁଝିବାକୁ ଚେଷ୍ଟା କରିଛି। ଏବଂ ଯଦି ନୋଟ୍ ପାଇଁ ବା PDF ପାଇଁ କିଛି ଡାଟା, କିଛି ଇନଫର୍ମେସନ୍ ଚାହୁଁଛ, ଟେଲିଗ୍ରାମରେ ଯୋଡ଼ି ହେଇଯାଇଥାଅ ଏବଂ ଚ୍ୟାନେଲଟିକୁ ସେୟାର କରିଦିଅ ଅଧିକ ସାଙ୍ଗସାଥିମାନଙ୍କୁ। ଯଦି ପଢ଼ା ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, କଣ୍ଟେଣ୍ଟରେ ଯଦି ଦମ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ସେୟାର କରିବ। ବୁଝିପାରିଲ? ଆଉ କିଛି କହିବିନି, ଯିବା ଆଗକୁ। ଚାଲ ନେକ୍ସଟ ଟପିକକୁ ଯିବା। ଏବେ ଆମେ ପ୍ଲାଜମା ବିଷୟରେ ଦେଖିବା, ପ୍ଲାଜମାର କମ୍ପୋଜିସନ୍ ବିଷୟରେ ପିଲାମାନେ ଦେଖିବା। କମ୍ପୋଜିସନ୍ ଅଫ୍ ପ୍ଲାଜମା ହେଡ଼ିଂ ଦେବ ପିଲାମାନେ, composition of plasma, composition of plasma। ବୁଝିପାରିଲ? ପ୍ଲାଜମା ଯେମିତି ମୁଁ ହେଲେ ଲେମ୍ବୁ ପାଣିର ଉଦାହରଣ, ଚିନି ପାଣିର, ଲେମ୍ବୁ ପାଣିର ଉଦାହରଣ ପିଲାମାନେ ଦେଉଥିଲି। କମ୍ପୋଜିସନରେ କ'ଣ କ'ଣ ଥାଏ ପିଲାମାନେ? ହଁ, ଆଉ ଗୋଟିଏ କଥା ପୂର୍ବରୁ କହିଦେଉଛି, ଏଇ ଯେଉଁ 55 45% କହିଲି ପିଲାମାନେ, ତୁମେ ଯଦି କିଛି ନେଟ୍ରେ ସର୍ଚ୍ଚ କରିବ ବା ଅଲଗା ବହି ଦେଖିବ, ତୁମମାନଙ୍କୁ କିଛି ଭୁଲଭାଲ ଡାଟା ମିଳିପାରେ। ଯଦି NCERT wise ଯିବ, ସେଠି 55 ଏବଂ 45% ଡାଟା ଦେଇଛି। ଆଗୁଆ ତୁମମାନଙ୍କୁ କ୍ଲାରିଫାଏ କରିଦେଲି ପିଲାମାନେ। ପ୍ଲାଜମାର କମ୍ପୋଜିସନରେ କ'ଣ ଥାଏ ପିଲାମାନେ? ଯେହେତୁ ଲିକ୍ୱିଡ଼ ପାର୍ଟ, ଆ ଦେହରେ କାହାକୁ ନେଇ ତିଆରି ହେଇଥାଏ ନା ୱାଟର କେତେ ପରସେଣ୍ଟ ଥାଏ ନା 92% ୱାଟରକୁ ନେଇକି ତିଆରି ହେଇଥାଏ। 92% ୱାଟରକୁ ନେଇକି ତିଆରି ହେଇଥାଏ। That two B maximum ହେଲା। ଏଇଟା ହେଉଛି ପିଲାମାନେ ମ୍ୟାକ୍ସିମମ୍ ନମ୍ବର, 92% ୱାଟରକୁ ବା ଜଳକୁ ନେଇକରି ତିଆରି ହେଇଥାଏ। ତାପରେ ସାର୍ ସେକେଣ୍ଡରେ କ'ଣ ଥାଏ? ସେକେଣ୍ଡରେ ପିଲାମାନେ କିଛି ପରିମାଣର ପ୍ରୋଟିନ୍ ଥାଏ। କେତେ, କେଉଁ ପ୍ରୋଟିନ୍ ଥାଏ? ସେଇ ପ୍ରୋଟିନ୍ ଯେଉଁ ଥାଏ ପ୍ଲାଜମା ଭିତରେ, ତାକୁ ଆମେ ପ୍ଲାଜମା ପ୍ରୋଟିନ୍ ବୋଲି କହିଥାଏ। କ'ଣ କହିଥାଏ? Plasma protein. କ'ଣ କହିଥାଏ ପିଲାମାନେ? ପ୍ଲାଜମା ପ୍ରୋଟିନ୍ ବୋଲି କହିଥାଏ। କେତେ ପରସେଣ୍ଟ ଥାଏ ନା 7% ପ୍ରୋଟିନ୍ ଥାଏ। 92 7 99 ହେଇଗଲା। ସାର୍ କେଉଁ କେଉଁ ପ୍ରୋଟିନ୍ ଥାଏ ନା ଏକରେ ମନେ ରଖ ପିଲାମାନେ ଆଲବୁମିନ୍, ନା ଶୁଣିଥିବ କେବେ ନା କେବେ ଆଲବୁମିନ୍। ସେକେଣ୍ଡ ସାର୍ ଆସେ କ'ଣ? ଫାଇବ୍ରିନୋଜେନ୍। ସାର୍ ଥାର୍ଡ଼ରେ କ'ଣ ଆସେ ନା ଥାର୍ଡ଼ରେ ପ୍ରୋଥ୍ରୋମ୍ବିନ୍। ଏ ତିନିଟା ଯାକ ପ୍ରୋଟିନ୍ ଆମ ପ୍ଲାଜମାରେ ଥାଏ। ସାର୍ ୟାଙ୍କର କାମ କ'ଣ ଅଛି କି? ଏ ତିନିଟା ଯାକର ପିଲାମାନେ ମନେ ରଖିଥାଅ, ଆଲବୁମିନ୍, ଫାଇବ୍ରିନୋଜେନ୍ ଏବଂ ପ୍ରୋଥ୍ରୋମ୍ବିନ୍। ଏ ତିନିଟା ଯାକର କାମ ସାର୍ କ'ଣ ହେଇଥାଏ ନା ବ୍ଲଡ଼ କ୍ଲଟିଂ ହୁଏ, ଯେଉଁ ଜମାଟ ବାନ୍ଧେ ଆମ ରକ୍ତ ପିଲାମାନେ, ଖଣ୍ଡିଆ ହେଇଗଲା ପରେ ଜମାଟ ବାନ୍ଧିଯାଏ। ଏଠି ଏଇ ତିନିଟା ଯାକର ପ୍ରୋଟିନ୍ କାରଣରୁ ମନେ ରଖିଥାଅ, ଏ ପ୍ଲାଜମା ପ୍ରୋଟିନ୍ କାରଣରୁ ଆମର helps in blood clotting, Helps in blood clotting. ଆମ ରକ୍ତ ଜମାଟ ବନ୍ଧିବାରେ ସାହାଯ୍ୟ କିଏ କରିଥାଏ? ପ୍ଲାଜମା ପ୍ରୋଟିନ୍ ପିଲାମାନେ ସାହାଯ୍ୟ କରିଥାଏ ପିଲାମାନେ। କ୍ଲିୟର ହେଲା? ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ତମମାନଙ୍କୁ ପିଲାମାନେ କହିଦେଉଛି। ଆମର ବ୍ଲଡ୍ କ୍ଲଟିଂରେ ସାହାଯ୍ୟ କଲା କିଏ ନା ପ୍ଲାଜମା ପ୍ରୋଟିନ୍ ସାହାଯ୍ୟ କଲା। କିନ୍ତୁ ଏମିତି ଆମ ଶରୀରରେ ଗୋଟେ ଜିନିଷ ଅଛି ଯିଏକି ଆଣ୍ଟି କ୍ଲଟିଂ ଏଜେଣ୍ଟ, ମାନେ ଆମ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ, ଆମ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେଇଟା ହେଉଛି କ'ଣ? ଲେଖିଦେଇଥାଅ, anti clotting agent. Anti clotting agent କାହାକୁ କୁହାଯାଏ? Which is known as the anti clotting agent? ଯଦି ଏକ୍ଜାମରେ କେବେ ପଚାରିଲା, ତମେ ମନେ ରଖିଥାଅ, ଆଣ୍ଟି କ୍ଲଟିଂ ଏଜେଣ୍ଟ କାହାକୁ କୁହାଯାଇଥାଏ ନା ହେପାରିନ୍କୁ କୁହାଯାଇଥାଏ। କାହାକୁ କୁହାଯାଇଥାଏ? ହେପାରିନ୍କୁ କୁହାଯାଇଥାଏ। କ୍ଲିୟର ହେଲା? କାହାକୁ କୁହାଯାଇଥାଏ? ହେପାରିନ୍କୁ ଆମେ ଆଣ୍ଟି କ୍ଲଟିଂ ଏଜେଣ୍ଟ ବୋଲି କହିଥାଏ। ତମମାନଙ୍କୁ ପଚାରିପାରେ, କେଉଁ ଅର୍ଗାନରେ, କେଉଁ ବଡ଼ିର କେଉଁ ପାର୍ଟରେ ଆମର ହେପାରିନ୍ଟା ତିଆରି ହେଇଥାଏ ପିଲାମାନେ? ନା ହେପାରିନ୍ଟା ଆମର ଲିଭରରେ ତିଆରି ହେଇଥାଏ। କେଉଁଠି ତିଆରି ହେଇଥାଏ? ଲିଭରରେ ତିଆରି ହେଇଥାଏ, ଯାହାକୁ ଆମେ ଆଣ୍ଟି କ୍ଲଟିଂ ଏଜେଣ୍ଟ ହିସାବରେ ଜାଣିଥାଏ ହେପାରିନ୍। ବୁଝିପାରିଲ? କ୍ଲିୟର ହେଲା? ଜଲ୍ଦି ଜଲ୍ଦି ଖାତାରେ ଉଠାଅ, ଯିବା ଆମେ ନେକ୍ସଟ। କେତେ ପରସେଣ୍ଟ ସରିଲା? 92, 7, 99% ଆମର ସରିଗଲା। ଆଉ 1% ରହିଲା। ସେ 1%ଟା କ'ଣ ଆମେ ଆଗକୁ ଯାଇକରି ଦେଖିବା। ଜଲ୍ଦି ଜଲ୍ଦି ଖାତାରେ ଉଠାଅ ପିଲାମାନେ। ଚାଲ ଚାଲ। ଦେନ୍ ରହିଲା ନେକ୍ସଟ ପାର୍ଟରେ କ'ଣ ରହିବ? ଆମର 99% ସରିଯାଇଛି, ଆଉ ଯେଉଁ 1% ରହିଲା ସେଥିରେ କ'ଣ ଥାଏ ପିଲାମାନେ? ସଲ୍ଟ ଥାଏ, କିଛି ପରିମାଣର ସଲ୍ଟ ଥାଏ ଏବଂ ଆଉ କ'ଣ ଥାଏ? ମିନେରାଲ୍ସ ଥାଏ ପିଲାମାନେ। ସଲ୍ଟ ଏବଂ ମିନେରାଲ୍ସ ଥାଏ। ସେ କେତେ ପରସେଣ୍ଟ ନା 1%। ସଲ୍ଟ ଭିତରେ କ'ଣ କ'ଣ ଥାଏ ପିଲାମାନେ? ସୋଡ଼ିୟମ୍ ଥାଏ, ପୋଟାସିୟମ୍ ଥାଏ ଆଉ ବାଇକାର୍ବୋନେଟ୍ ମଧ୍ୟ ଥାଏ। ଅର୍ଥାତ୍ ସୋଡ଼ିୟମ୍ ଥାଏ, ପୋଟାସିୟମ୍ ଥାଏ ଏବଂ ବାଇକାର୍ବୋନେଟ୍ ମଧ୍ୟ ଥାଏ ପିଲାମାନେ, ବାଇକାର୍ବୋନେଟ୍ ମଧ୍ୟ ଥାଏ। ବୁଝିପାରିଲ? କ୍ଲିୟର ହେଲା? ସୋଡ଼ିୟମ୍, ପୋଟାସିୟମ୍ ଏବଂ ବାଇକାର୍ବୋନେଟ୍ 1% ଆମ ଶରୀରରେ ମଣିଷର ଯେଉଁ ପ୍ଲାଜମା ଥାଏ, ପ୍ଲାଜମା ଭିତରେ ଆମେ ପ୍ରଥମେ ଦେଖିଲେ ୱାଟର ହେଉଛି 92%, ୱାଟର ହେଲା 92, ଦେନ୍ 7% ହେଲା ଆମର ପ୍ରୋଟିନ୍, ପ୍ଲାଜମା ପ୍ରୋଟିନ୍ ଯାହା କୁହନ୍ତି, 1% ହେଲା କ'ଣ ଆମର ସଲ୍ଟ ମିନେରାଲ ଗୁଡ଼ାକ ରହିଲା। ଟୋଟାଲ ହେଲା 100%। ଆମ ବଡ଼ିର ପାର୍ଟ ରକ୍ତର କେତେ ନା 55% ପାର୍ଟ, 55ର 100% ହେଉଛି ଆମର ୱାଟର, ପ୍ଲାଜମା ପ୍ରୋଟିନ୍ ଏବଂ ସଲ୍ଟ ମିନେରାଲ ଥାଏ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଦେନ୍ ଯିବା ଆମେ ହେଡ଼ିଂ ଦେବ ଏବେ ସବୁ ସମସ୍ତେ ପିଲାମାନେ, ଏତକ ଟିକେ ନୋଟ୍ କରିଦିଅ। ଦେନ୍ ଆମେ ତୁମମାନେ ହେଡ଼ିଂ ଦିଅ। ଆମର ମେନ୍ ଫଙ୍କସନ୍ କ'ଣ ଥାଏ? କ'ଣ ଫଙ୍କସନ୍ ଆର କ'ଣ ଥାଏ? କାହାର ଫଙ୍କସନ୍ ଥାଏ ନା ପ୍ଲାଜମା ପ୍ରୋଟିନ୍ ଯେଉଁ ଆମର, ସରି, ପ୍ଲାଜମା ରହିଲା, ଯେଉଁ ପ୍ଲାଜମା ରହିଲା, ଯେଉଁ ଲିକ୍ୱିଡ଼ ପାର୍ଟଟା ରହିଲା ବ୍ଲଡ଼ର, ତାର ଫଙ୍କସନ୍ କ'ଣ ଥାଏ ସେସବୁ ବାବଦରେ ଆମେ ଦେଖିବା ପିଲାମାନେ। ଜଲ୍ଦି ଜଲ୍ଦି ଦେଖି ଲେଖ, ଦେନ୍ ଆମେ ଯିବା। ମେନ୍ ଫଙ୍କସନ୍ କ'ଣ ରହିଲା ପିଲାମାନେ? ଦେଖ, ଆମ ବଡ଼ିରେ କ'ଣଟା ହେଉଛି? ମୁଁ ତୁମମାନଙ୍କୁ ଏଲେ କହିଲି, ଆମ ବଡ଼ିର ଏଇଟା ହେଉଛି କ'ଣ? ଆମ ରକ୍ତର ଏଇଟା ହେଉଛି ଗୋଟେ ଲିକ୍ୱିଡ଼ ପାର୍ଟ। ଏଇଟା କ'ଣ ପିଲାମାନେ? ଏଇଟା ଗୋଟେ ହେଉଛି ଲିକ୍ୱିଡ଼ ପାର୍ଟ। ଯେହେତୁ ଲିକ୍ୱିଡ଼ ପାର୍ଟ ହେଲା, ଲିକ୍ୱିଡ଼ଟା କ'ଣ ହେଇଥାଏ ପିଲାମାନେ? ଯଦି ଆମର ରକ୍ତଟା ପୁରା ସଲିଡ଼ ଆକାର ଥାନ୍ତା, ପୁରା ସଲିଡ଼ ଆକାର ଥାନ୍ତା ବା ସେଲ୍ସର ଥାନ୍ତା, ତାହେଲେ ଆମେ କ'ଣ ସେ କ'ଣ ଯାଇପାରିଥାନ୍ତେ କି ବଡ଼ିର ସବୁ ପାର୍ଟକୁ? ରକ୍ତ ସବୁଆଡ଼େ ଯାଇପାରିନଥାନ୍ତା। ସେଥିପାଇଁ ପ୍ଲାଜମା ଯେହେତୁ ଅଛି, ପ୍ଲାଜମାରେ 92% ୱାଟର ଅଛି, ଇଏ କ'ଣ ପ୍ରୋଭାଇଡ଼ କରିଥାଏ ବଡ଼ିକୁ ନା ସବୁଆଡ଼େ ଯିବାରେ ସାହାଯ୍ୟ କରିଥାଏ। ତ ଲେଖିପାରିବ, ମେନ୍ ଫଙ୍କସନ୍ ହେଉଛି ପିଲାମାନେ ଏଇଟା provides fluidity to blood. ବ୍ଲଡ଼କୁ କ'ଣ ଫ୍ଲୁଇଡିଟି ପିଲାମାନେ ଦେଇଥାଏ। ସେକେଣ୍ଡରେ ଲେଖିବା, ସେକେଣ୍ଡ ହେଉଛି କ'ଣ? Helps in blood clotting, helps in blood clotting. ଆମ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ମୁଁ ତୁମମାନଙ୍କୁ ଏ ପୂର୍ବରୁ କହିଲି, ଆଲବୁମିନ୍, ଫାଇବ୍ରିନୋଜେନ୍ ଏବଂ ପ୍ରୋଥ୍ରୋମ୍ବିନ୍ ତିନିଟା ଯାକ ଯେଉଁ ପ୍ଲାଜମା ପ୍ରୋଟିନ୍ ଅଛନ୍ତି, ସେମାନେ କ'ଣଥିରେ କାମ କରିଥାନ୍ତି? ଆମ ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରିଥାନ୍ତି ପିଲାମାନେ। ମୁଁ ତୁମ ପ୍ରଥମରୁ କହିଥିଲି, ଆମ ରକ୍ତର ପିଏଚ୍ ଅଛି। ରକ୍ତର କ'ଣ ଅଛି ପିଲାମାନେ? ପିଏଚ୍ ଅଛି। ପିଏଚ୍ କେତେ କହିଥିଲି ନା 7.4। ଯେହେତୁ ଆମ ବଡ଼ିର ଯେଉଁ ପିଏଚ୍ ଗୁଡ଼ାକ, ପିଏଚ୍ ଭ୍ୟାଲୁକୁ କିଏ ରେଗୁଲେଟ୍ କରିଥାନ୍ତି? ପିଏଚ୍ ରେଗୁଲେଟ୍ କରିବା ପାଇଁ ଆମକୁ କ'ଣ ଦରକାର? ସଲ୍ୟୁସନ୍ ଦରକାର। ସଲ୍ଟ ମିନେରାଲ ପିଲାମାନେ ଏଇ ପ୍ଲାଜମାରେ ରହିଲେ ତ ଏମାନେ କ'ଣ କରିପାରିବେ? Regulates pH of blood. ବ୍ଲଡ଼ର ପିଏଚ୍କୁ ଏମାନେ ରେଗୁଲେଟ୍ କରିବାରେ ସାହାଯ୍ୟ କରିଥାନ୍ତି ପିଲାମାନେ। କ୍ଲିୟର ହେଲା? ଯେଉଁ 4 ନମ୍ବରରେ ଆମେ କ'ଣ ଲେଖିପାରିବା? ବଡି ଟେମ୍ପରେଚରକୁ ମଧ୍ୟ ରେଗୁଲେଟ୍ କରିଥାନ୍ତି। ଏମାନେ କ'ଣ କରିଥାନ୍ତି? ବଡି ଟେମ୍ପରେଚରକୁ ରେଗୁଲେଟ୍ କରିଥାନ୍ତି। These are the main function of plasma. Clear ହେଲା? ବୁଝିପାରିଲ ସମସ୍ତେ? ମୁଁ ତୁମମାନଙ୍କୁ କ'ଣ କ'ଣ ପଢ଼େଇଲି ଆଉ ଥରେ କହିଦେଉଛି ଦେଖ। ପ୍ରଥମେ ଆମେ କମ୍ପୋଜିସନ୍ ଅଫ୍ ବ୍ଲଡ଼ ପଢ଼ିଲେ, ସେଥିରେ ଗୋଟେ ଲିକ୍ୱିଡ଼ ପାର୍ଟ ରହିଲା ଆଉ ଗୋଟେ ସଲିଡ୍ ପାର୍ଟ ରହିଲା। ଲିକ୍ୱିଡ଼ ପାର୍ଟକୁ ଆମେ ପ୍ଲାଜମା କହୁଛେ ଏବଂ ସଲିଡ୍ ପାର୍ଟକୁ ସେଲ୍ସ ବା କର୍ପସେଲ୍ସ ବୋଲି କହୁଛେ। ଯେଉଁ ପ୍ଲାଜମା ପାର୍ଟଟା ରହିଲା ତାକୁ ଆମେ ୟେଲୋ କଲର୍ ସେ ଦେଖାଯାଇଥାଏ ଏବଂ ଯେଉଁ ସେଲ୍ ପାର୍ଟଟା ରହିଲା ସେଇଟା ଆମର ରେଡ୍ କଲର୍ ପିଲାମାନେ ଦେଖାଯାଇଥାଏ। କ୍ଲିୟର ହେଲା? ଏବଂ ୟେଲୋ କଲର୍ଟା ଆମ ବଡ଼ିର ବା ରକ୍ତର 55% ପାର୍ଟ ଅଧିକାର କରିଛି ଏବଂ ଏ ଯେଉଁ ସେଲ୍ ବା ରେଡ୍ କଲର୍ ପାର୍ଟଟା 45% ଅଧିକାର କରିଛି। କ୍ଲିୟର ହେଲା? ସମସ୍ତେ ନୋଟ୍ କରିଥିବ। ଦେନ୍ ଆମେ ଦେଖିଲେ ଯେଉଁ ଲିକ୍ୱିଡ଼ ପାର୍ଟଟା ଅଛି ବା ୟେଲୋ କଲର୍ ଯେଉଁ ପାର୍ଟଟା ଅଛି ମୋ ବଡି ଭିତରେ, ତାକୁ ତାର କମ୍ପୋଜିସନ୍ ଦେଖିଲେ। କମ୍ପୋଜିସନ୍ରେ କ'ଣ ରହିଲା ନା ଆ ଦେହରେ ଜଳ ରହିଲା ବା ୱାଟର ରହିଲା କେତେ ପରସେଣ୍ଟ ନା 92%, ପ୍ଲାଜମା ପ୍ରୋଟିନ୍ ରହିଲା 7%। ହେଲା, ଏ ଯେଉଁ ତୁମମାନଙ୍କୁ ଯଦି ଏକ୍ଜାମ୍ରେ ପଚାରିଲେ "What is the maximum composition of the plasma?" କିଏ ନା ୱାଟର ହେଇଯିବ ପିଲାମାନେ। ତୁମକୁ ପ୍ଲାଜମା ପ୍ରୋଟିନ୍ ଦେଇଥିବ ଆଉ ହେପାରିନ୍ ଦେଇଥିବ, ଅଲଗା ଅଲଗା କିଛି ଅପସନ୍ ଦେଇଥିବ, ତୁମମାନେ କ'ଣ ଲେଖିପାରିବ? 92%, that is water. Clear ହେଲା? ମ୍ୟାକ୍ସିମମ୍। ଦେନ୍ ହେଲା ପ୍ଲାଜମା ପ୍ରୋଟିନ୍ 7%। ତୁମମାନଙ୍କୁ ଏଇ ତିନିଟା ନାଁ ମଧ୍ୟ ପଚାରିପାରେ। ଆଲବୁମିନ୍ କେଉଁଟା ଗୋଟେ ପ୍ଲାଜମା ପ୍ରୋଟିନ୍ ନୁହେଁ? ତୁମକୁ ଆଲବୁମିନ୍ ଦେଇଛି, ଫାଇବ୍ରିନୋଜେନ୍ ଦେଇଛି, ପ୍ରୋଥ୍ରୋମ୍ବିନ୍ ଦେଇଛି ଆଉ ହେପାରିନ୍ ଦେଇଦେଲା ମନେକର, ତମାନେ ମାରିପାରିବ ହେପାରିନ୍, ଆଲବୁମିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରୋମ୍ବିନ୍ ହେଉଛନ୍ତି କ'ଣ ଗୋଟେ ଗୋଟେ ପ୍ଲାଜମା ପ୍ରୋଟିନ୍। ନେକ୍ସଟ କ'ଣ ହେଲା? ସଲ୍ଟ ରହିଲା ଏବଂ ମିନେରାଲ ରହିଲା, ଯାହା ହେଉଛି 1%। ଆଉ ତାର ଫଙ୍କସନ୍ କ'ଣ ରହିଲା? ଫ୍ଲୁଇଡ଼ିଟି ଦିଏ ଆମକୁ। କାହାକୁ? ବ୍ଲଡ଼କୁ ଫ୍ଲୁଇଡ଼ିଟି ଦିଏ, ମାନେ ଯିବା ଆସିବାରେ ସବୁଆଡ଼େ ସାହାଯ୍ୟ କରେ, ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରେ, ପିଏଚ୍କୁ କଣ୍ଟ୍ରୋଲ କରେ, ବଡ଼ିର ଟେମ୍ପରେଚରକୁ କଣ୍ଟ୍ରୋଲ କରେ। ବୁଝିପାରିଲ ସମସ୍ତେ ମୋ କଥା? ଯିବୁ ଖାତାରେ ଉଠାଅ ଜଲ୍ଦି ଫଙ୍କସନ୍, ଦେନ୍ ଯିବା ଆମେ ନେକ୍ସଟକୁ। ପିଲାମାନେ, ତମମାନଙ୍କୁ ଏଇଠି ଗୋଟେ କୋଶ୍ଚିନ୍ ମୁଁ ତମମାନଙ୍କୁ ପଚାରୁଛି। ପିଲାମାନେ, ଜଲ୍ଦି ଆନ୍ସର ଦିଅ। କୋଶ୍ଚିନ୍ ତମମାନଙ୍କୁ ଗୋଟିଏ। ମୁଁ ତମମାନଙ୍କୁ ପ୍ରଥମରୁ କହିଲି ପ୍ଲାଜମାର କଲର୍ ହେଉଛି ୟେଲୋ କଲର୍। ପ୍ଲାଜମାର କଲର୍ କ'ଣ? Yellow colour. କାହିଁକି ଦେଖାଯାଏ? ତମମାନଙ୍କୁ କହୁଛି, ମନେକର କୋଶ୍ଚିନ୍ ପଚାରିଲା "Yellow colour of plasma due to", କ'ଣ ପାଇଁ ୟେଲୋ କଲର୍ ହେଇଥାଏ? ଆନ୍ସର ଲେଖ ପିଲାମାନେ, କାହିଁକି ୟେଲୋ କଲର୍ ହେଇଥାଏ? ପ୍ଲାଜମାର କଲର୍ କାହିଁକି ୟେଲୋ ହେଇଥାଏ ତମମାନଙ୍କୁ ପଚାରିଲା। କାହିଁକି ପ୍ଲାଜମାର କଲର୍ ୟେଲୋ ହେଇଥାଏ ତମମାନଙ୍କୁ ପଚାରିଲା। ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ହେଲା, ଯେତେବେଳେ ଆମେ ବାୟୋ ପଢ଼ୁଛେ ପିଲାମାନେ, ଯେତେବେଳେ ବି ଆମେ ବାୟୋ ପଢ଼ୁଛେ, ଯେତେବେଳେ ବି କଲର୍ କଥା ଆସିବ, ତ ମନରେ ଗୋଟେ କୋଶ୍ଚିନ୍, ଗୋଟେ କଥା ମନକୁ ଆସିବା ଦରକାର। ସବୁବେଳେ ଆମ ଦେହରେ ବା ବାୟୋଲୋଜିରେ ଦେଖିବା ମାନେ ଆମର କ'ଣ ପିଗମେଣ୍ଟ କଥା ଚିନ୍ତା କରିବା ଦରକାର। କାହା କଥା ଚିନ୍ତା କରିବା ଦରକାର? ପିଗମେଣ୍ଟ କଥାକୁ ଆମେ ଚିନ୍ତା କରିବା ଦରକାର। ଯେତେବେଳେ ଆମେ କାହା କଥା ଦେଖିବା, କଲର୍ କଥା ଆସିବ, ସେତେବେଳେ ଆମେ କାହା କଥା ଚିନ୍ତା କରିବା? ପିଗମେଣ୍ଟ କଥାକୁ ଆମେ ଚିନ୍ତା କରିବା ଦରକାର ପିଲାମାନେ। ବୁଝିପାରିଲ? Pigment for colour. Colour ପାଇଁ କିଏ ଦାୟୀ ନା ପିଗମେଣ୍ଟ ସବୁବେଳେ ଦାୟୀ। ପିଗମେଣ୍ଟକୁ ଆମେ ଓଡ଼ିଆରେ ଯଦି କହୁଛେ, ଆମେ କ'ଣ କହିବା? ଲବକ ବୋଲି କହିଥାଏ। ପିଗମେଣ୍ଟକୁ ଆମେ ଲବକ ବୋଲି ପିଲାମାନେ କହିଥାଏ। ଲିଭରରେ କ'ଣ ହୁଏ ନା ଲିଭରରେ ଗୋଟେ ଲବକ ତିଆରି ହୁଏ। ଲିଭରରେ ଗୋଟେ ପିଗମେଣ୍ଟ ତିଆରି ହୁଏ, ଯାହାକୁ ନା ଆମେ କହିଛେ ବିଲିରୁବିନ୍। କ'ଣ କହିଥାଏ? ବିଲିରୁବିନ୍। ଯାହା କ'ଣ କହିଥାଏ? ବିଲିରୁବିନ୍ ବୋଲି ଆମେ କହିଥାଏ। କେଉଁଠି ତିଆରି ହୁଏ? ଲିଭରରେ ତିଆରି ହୋଇଥାଏ। ଲିଭରକୁ କ'ଣ କହିଛେ ଆମେ? ଯକୃତ ବୋଲି କହିଛେ ଓଡ଼ିଆରେ। ଯେଉଁମାନେ ପଢ଼ିଥିବ, ଯକୃତରେ ଗୋଟେ ଲବକ ତିଆରି ହୋଇଥାଏ। ଯେମିତି ଆମେ ହରିତ ଲବକ ଶୁଣିଛେ ପିଲାମାନେ, ବୁଝିପାରିଲା ନା? ସେଇଭଳି ଭାବେ ଗୋଟେ ପିଗମେଣ୍ଟ ତିଆରି ହୋଇଥାଏ, ବିଲିରୁବିନ୍ ନାମକ ପିଗମେଣ୍ଟ। ସବୁବେଳେ କ'ଣ ହେଇଛି ଆମର, ଯାହା ଦାୟୀ ହୁଏ କାହା ପାଇଁ? ଯାହା ଦାୟୀ ହୁଏ କେଉଁ ପାଇଁ? ପ୍ଲାଜମାର ଏଇ କଲର୍ ପାଇଁ ଦାୟୀ ହୋଇଥାଏ। ମନେ ରଖିଲ, ବିଲିରୁବିନ୍। ତମମାନଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ପଚାରିପାରେ, ଆରମ୍ଭରୁ ଆଗରୁ ବହୁତ ବାର ପଚାରିଛି, ୟେଲୋ କଲର୍ ପ୍ଲାଜମାର କାହା ପାଇଁ ଦେଖାଯାଏ ନା ବିଲିରୁବିନ୍ ନାମକ ପିଗମେଣ୍ଟ ପାଇଁ ଦେଖାଯାଏ। କେଉଁ ଅର୍ଗାନ ଦାୟୀ ପିଲାମାନେ? ଏଇଟା ହେଉଛି ଅର୍ଗାନ। କେଉଁ ଅର୍ଗାନ ଦାୟୀ? ତମକୁ ଯଦି ପଚାରିଲା କେଉଁ ଅର୍ଗାନ ଦାୟୀ ୟେଲୋ କଲର୍ ପ୍ଲାଜମାର ୟେଲୋ କଲର୍ ପାଇଁ, କେଉଁ ଅର୍ଗାନ ଦାୟୀ ପିଲାମାନେ? ନା ଆମର ଲିଭର ହିଁ ଦାୟୀ ପିଲାମାନେ। ତମମାନଙ୍କୁ ଏମିତି ଗୋଟେ ଜଣ୍ଡିସ୍ ରୋଗ ପିଲାମାନେ ତମମାନେ ଶୁଣିଥିବ। ଜଣ୍ଡିସ୍ ରୋଗ ଯେତେ ଯେତେ ଆମର ହଳଦିଆ କଲର୍ ଆସିଲା ବା ୟେଲୋ କଲର୍ ଆସିଲା, ସବୁଥିପାଇଁ ବିଲିରୁବିନ୍। ଆମର ଯେଉଁ ୟୁରିନ୍ ୟେଲୋ କଲର୍ ହେଉଛି, ସେଥିପାଇଁ ଦାୟୀ କିଏ? ଏ ବିଲିରୁବିନ୍। ଆମ ଜଣ୍ଡିସ୍ ହେଉଛି, ଜଣ୍ଡିସ୍ ହେଲେ ପିଲାମାନେ ଏ ବିଲିରୁବିନ୍ ଦାୟୀ। ଯେତେବେଳେ ଆଖି ଦେଖିଥିବ, ଜଣ୍ଡିସ୍ ରୋଗରେ ପିଲାମାନେ ଆମର କ'ଣ ହୁଏ? ଆମର ଆଖି ଆଉ ଦେହ ଗୁଡ଼ାକ ସବୁ ହଳଦିଆ ପଡ଼ିଯାଏ। କାହିଁକି ହଳଦିଆ ପଡ଼ିଯାଏ ପିଲାମାନେ? ଜଣ୍ଡିସ୍ ହେଲା ପରେ ଆଟାକ୍ କରେ କାହାକୁ? ଯକୃତକୁ ଆଟାକ୍ କରେ ବା ଲିଭରକୁ ଆଟାକ୍ କରେ। ଲିଭରକୁ ଆଟାକ୍ କଲା ପରେ ବିଲିରୁବିନ୍ର ଗ୍ରୋଥ୍ ହୁଏ, ଯାହାଫଳରେ କ'ଣ ହୋଇଥାଏ? ଆମର ଦେହ, ବଡି ଏବଂ ଆଖି ସବୁଆଡ଼ ହଳଦିଆ ଦେଖାଯାଇଥାଏ। ବୁଝିପାରିଲ ସମସ୍ତେ? ଆମର ଏଇଠି ବ୍ଲଡ଼ର ଲିକ୍ୱିଡ଼ ପାର୍ଟଟା ସରିଲା ପିଲାମାନେ। କ୍ଲିୟର ହେଲା? ସମସ୍ତେ ବୁଝିପାରିଲ? ଯିବା ଏବେ ନେକ୍ସଟକୁ। ଚାଲ ନୋଟ୍ କର, କାହିଁକି ବିଲିରୁବିନ୍ କଥା ମନେ ରଖିତ। ଦେନ୍ ଆମେ ଯିବା ସେଲ୍ସ ବା ଯେଉଁ ସଲିଡ୍ ପାର୍ଟଟା ଥିଲା ଆମର, କେଉଁ ପାର୍ଟଟା ଥିଲା? Solid part. Solid ପାର୍ଟକୁ ମୁଁ କ'ଣ କହିଥିଲି ପିଲାମାନେ? ସେଲ୍ସ ବା କର୍ପୋସେଲ୍ସ ବୋଲି କହିଥିଲି। ସେଲ୍ସ ବା କର୍ପୋସେଲ୍ସ ବୋଲି କହିଥିଲି। ସେଲ୍ସ ବା କର୍ପୋସେଲ୍ସ ବୋଲି ତମମାନଙ୍କୁ କହିଥିଲି ପିଲାମାନେ। ଏଇ ଯେଉଁ ସେଲ୍ସ କର୍ପୋସେଲ୍ର କଲର୍ କ'ଣ କହିଥିଲି ନା ସେଲ୍ସ କର୍ପୋସେଲ୍ର ରଙ୍ଗ ତମମାନଙ୍କୁ କହିଥିଲି ନାଲି ରଙ୍ଗ ବୋଲି କହିଥିଲି। କେଉଁ ରଙ୍ଗ କହିଥିଲି ପିଲାମାନେ? ନାଲି ରଙ୍ଗ ବୋଲି କହିଥିଲି। ବୁଝିପାରିଲା ମାନେ? ଯେ ସେଲ୍ସ କର୍ପୋସେଲ୍କୁ ଆମେ ତିନି ଭାଗରେ ଡିଭାଇଡ଼ କରିଛେ। କେତେ ଭାଗରେ? ତିନି ଭାଗରେ ଆମେ ଡିଭାଇଡ଼ କରିଛେ ୟାକୁ। ଗୋଟେ ହେଉଛି ଆମର କ'ଣ? RBC, ଆଉ ଗୋଟେ ହେଉଛି WBC, ଆଉ ଗୋଟେ ହେଉଛି ପ୍ଲେଟଲେଟ୍। ବାସ୍, ତମମାନଙ୍କୁ ଆଜିର କ୍ଲାସ୍ରେ ଆର RBC, WBC ଏବଂ ପ୍ଲେଟଲେଟ୍ସର ସାଧାରଣ ମାନେ ଇଣ୍ଟ୍ରୋଡକ୍ସନ୍ ତୁମମାନଙ୍କୁ ଦେଇଦେବି। ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ପରେ ଗୋଟେ ଟପିକ୍ ଉଠେଇ RBC ଉଠେଇବା, WBC ଉଠେଇବା, ପ୍ଲେଟଲେଟ୍ ଉଠେଇକି ଦେଖିବା। RBCର ଫୁଲ୍ ଫର୍ମ ଆମେ ଯଦି ଦେଖିବା କ'ଣ ହେଇଥାଏ ପିଲାମାନେ? ରେଡ୍ ବ୍ଲଡ୍ କର୍ପସେଲ୍ସ। RBCକୁ ଆମେ କ'ଣ କହିପାରିବା? ରେଡ୍ ବ୍ଲଡ୍ କର୍ପସେଲ୍ ବୋଲି କହିପାରିବା। ସେମିତି WBCକୁ ସାର୍ ଆମେ କ'ଣ କହିପାରିବା? WBCର ଫୁଲ୍ ଫର୍ମ କିଛି ଅଛି ନା ନାହିଁ? WBCକୁ ଆମେ ହ୍ୱାଇଟ୍ ବ୍ଲଡ୍ କର୍ପସେଲ୍ ବୋଲି, white blood corpuscle, white blood corpuscle ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ବୋଲି ଆମେ କହିପାରିବା। କ୍ଲିୟର ହେଲା? RBCକୁ ଆମେ ରେଡ୍ ବ୍ଲଡ୍ କର୍ପସେଲ୍ ଏବଂ WBCକୁ ହ୍ୱାଇଟ୍ ବ୍ଲଡ୍ ସେଲ୍ ବୋଲି ଆମେ କହିପାରିବା। ପ୍ଲେଟଲେଟ୍ର ଫୁଲ୍ ଫର୍ମ ଅଛି କି ନା ସାର୍? ପ୍ଲେଟଲେଟ୍ର କୌଣସି ଫୁଲ୍ ଫର୍ମ ନାହିଁ। ଏଇଟା RBC sir, RBCଟାକୁ ଆମେ କ'ଣ, RBCଟା ଆମର ସାଇଣ୍ଟିଫିକ୍ ନେମ୍ କି ନାହିଁ ପିଲାମାନେ? RBCଟା ଆମର କୌଣସି ପ୍ରକାର ସାଇଣ୍ଟିଫିକ୍ ନେମ୍ ନୁହେଁ ବା ରେଡ୍ ବ୍ଲଡ୍ ସେଲ୍ ନୁହେଁ। ଆର ଜେନେରାଲ ନେମ୍ଟା ଏଇଟା ନୁହେଁ, ଏଇଟା ହେଉଛି ସାଇଣ୍ଟିଫିକ୍ ନେମ୍, ଏଇଟା ହେଉଛି ଆମର ଜେନେରାଲ ନେମ୍। ସେମିତି ସାଇଣ୍ଟିଫିକ୍ ନେମ୍ ସାର୍ କ'ଣ କହିଥାଏ? ଏରିଥ୍ରୋସାଇଟ୍ସ। ମନେ ରଖିଥାଅ, ଏରିଥ୍ରୋସାଇଟ୍ସ। ଆଉ କ'ଣ କହିଥାଏ? ଏରିଥ୍ରୋସାଇଟ୍ସ। ଯଦି ଯେଉଁମାନେ ଇଂଲିଶର ଭୋକାବୁଲାରୀ ପଢ଼ିଥିବ ମନେ ରଖିଥାଅ, ଏରିଥ୍ରୋ ମାନେ ସବୁବେଳେ ଏଇ ଯେଉଁ ଏରିଥ୍ରୋ ୱାର୍ଡ଼ ପିଲାମାନେ ସବୁବେଳେ ରେଡ୍ ପାଇଁ ରୁଟ୍ ୱାର୍ଡ଼ ରୂପରେ ୟୁଜ୍ ହୁଏ ଏବଂ ସାଇଟ୍ସଟା ସବୁବେଳେ ଆମର ସେଲ୍ ପାଇଁ ୟୁଜ୍ ହୁଏ। ତାହେଲେ ରେଡ୍ ସେଲ୍, ରେଡ୍ ସେଲ୍ ହେଇଗଲା, ତ ସେଥିପାଇଁ ଆମେ ତାକୁ କହୁଛେ କ'ଣ? Erythrocyte. Root word erythro root word କାହା ପାଇଁ ୟୁଜ୍ ହୁଏ? ରେଡ୍ ପାଇଁ, ବୁଝିପାରିଲ? ସେଲ୍ ଏବଂ ସାଇଟ୍ସ ପାଇଁ ୟୁଜ୍ ହେଇଥାଏ। ତ ଏରିଥ୍ରୋସାଇଟ୍ସ ହେଉଛି ଆମର RBCର ସାଇଣ୍ଟିଫିକ୍ ନେମ୍। ସେମିତି WBCର ସାର୍ କିଛି ଅଛି କି? ନିଶ୍ଚିନ୍ତ। ଯେମିତି ଏଠି ରେଡ୍ ପାଇଁ ରେଡ୍ର ରୁଟ୍ ୱାର୍ଡ଼ ୟୁଜ୍ ହୋଇଛି, ସେମିତି ମଧ୍ୟ ହ୍ୱାଇଟ୍ର ରୁଟ୍ ୱାର୍ଡ଼ ୟୁଜ୍ ହେଇଛି, ଯାହାକୁ ଆମେ ଲ୍ୟୁକୋସାଇଟ୍ସ ବୋଲି କହିଥାଏ। ଲ୍ୟୁକୋସାଇଟ୍ସ ବୋଲି କହିଥାଏ। Cytes, leuco, cytes for cell, leuco for white. Clear ହେଲା? ସେମିତି ଆକୁ କ'ଣ କୁହାଯାଇଥାଏ? ପ୍ଲେଟଲେଟ୍କୁ ଆମେ କହିଥାଏ ଥ୍ରମ୍ବୋସାଇଟ୍ସ। ଥ୍ରମ୍ବୋସାଇଟ୍ସ। କ୍ଲିୟର ହେଲା? ଯାହା ଯାହା ପ୍ଲେଜ୍ ଲେଖିଲି ତମମାନେ ଜଲ୍ଦି ଉଠାଅ। RBCକୁ ରେଡ୍ ବ୍ଲଡ୍ କର୍ପସେଲ୍ କହିଥାଏ, WBCକୁ ହ୍ୱାଇଟ୍ ବ୍ଲଡ୍ ସେଲ୍ କହିଥାଏ। ପ୍ଲେଟଲେଟ୍ର କୌଣସି ଫୁଲ୍ ଫର୍ମ ନାହିଁ। ସେମିତି ସାଇଣ୍ଟିଫିକ୍ ନେମ୍ କ'ଣ ହେଲା? ଏରିଥ୍ରୋସାଇଟ୍ସ, ଲିକୋସାଇଟ୍, ଥ୍ରମ୍ବୋସାଇଟ୍ସ। ଏରିଥ୍ରୋସାଇଟ୍, ଲିକୋସାଇଟ୍ ଏବଂ ଥ୍ରମ୍ବୋସାଇଟ୍। କ୍ଲିୟର ହେଲା? ବୁଝିପାରିଲ? ଏବେ ଦେଖିବା ନମ୍ବର କଥା ଆମେ ତାର ଦେଖିବା। ଜଲ୍ଦି ଜଲ୍ଦି ତମମାନେ ଖାତାରେ ଉଠାଅ ପିଲାମାନେ, ଦେନ୍ ଆମେ ନମ୍ବର କଥାକୁ ଦେଖିବା ପିଲାମାନେ। ଚାଲ, ବୁଝିପାରିଲ? ଦେନ୍ ଆମେ RBCର ନମ୍ବର କଥାକୁ ଦେଖିବା। RBCର ନମ୍ବର କଥାକୁ ଦେଖିବା। ଯଦି RBCର ଆମେ ନମ୍ବର କଥାକୁ ଦେଖୁଛେ ପିଲାମାନେ, ଇଏ କେତେ ସଂଖ୍ୟାରେ ଥାଏ ନା 4.5 to 5.5, 4.5 to 5.5 million ଥାଏ। ମିଲିୟନ ମାନେ ପିଲାମାନେ ସମସ୍ତେ ଜାଣିଥିବ 10 ଲକ୍ଷ ହେଲା, 10 ଲକ୍ଷ, 4 ମିଲିୟନ ଥାଏ ଆ ଦେହରେ। କେତେ ରକ୍ତରେ ପିଲାମାନେ? ମୁଁ ତମମାନଙ୍କୁ କହିଲି ଭଲ୍ୟୁମଟା କେତେ? 5ରୁ 6 ଲିଟର। ଭଲ୍ୟୁମଟା ଆମର କେତେ? 5ରୁ 6 ଲିଟର। କିନ୍ତୁ ଏତେ ତ ଆମେ ନେବାନି ନା, ଆମେ କେତେକୁ ନେଇ କାଉଣ୍ଟ କରିବା ପିଲାମାନେ ନା 0.001 ml, 0.001 mlକୁ ନେଇକି ଆମେ ଯଦି କାଉଣ୍ଟ କରିବା, ସେଥିରେ ଆମେ କେତେ RBC ପାଇବା ନା 4.5ରୁ 5.5 ml ଆମେ କାଉଣ୍ଟ ପାଇବା। କାହାର ନା RBCର ଆମେ କାଉଣ୍ଟ ପାଇବା। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ବୁଝିପାରିଲ? ତାପରେ ଗୋଟେ କ୍ୱେଶ୍ଚିନ୍ ପଚାରି ପାରେ ତମକୁ, ମେଲ୍ ଏବଂ ଫିମେଲରେ, ମେଲ୍ ଏବଂ ଫିମେଲରେ, ମେଲ୍ ଆଣ୍ଡ ଫିମେଲରେ ଏଇଟା ସେମ୍ ନା ଡିଫରେଣ୍ଟ? ସେମ୍ ନା ଡିଫରେଣ୍ଟ ପିଲାମାନେ? ମେଲ୍ ଫିମେଲରେ ଏଇଟା ସେମ୍ ନଥାଏ ପିଲାମାନେ। କାହିଁକି ନା ଆମ ପୁରୁଷମାନଙ୍କର ବଡ଼ିର ଆକାର, ବଡ଼ିର ଷ୍ଟ୍ରକ୍ଚର ଦେଖିଲେ ଏବଂ ଫିମେଲ୍ ମାନଙ୍କ ତୁଳନାରେ ଅଲଗା ହେଇଥାଏ, ବା ଫିମେଲ୍ ମେଲ୍ ମାନଙ୍କର ବଡି ଷ୍ଟ୍ରକ୍ଚର, ବଡି ସଂରଚନା ଅଲଗା ହେଇଥାଏ। ସେଥିପାଇଁ ତାକୁ ଆମେ କ'ଣ କରିବା? ଏଇଟା ଆମ ମେଲ୍ ଫିମେଲରେ ଡିଫରେଣ୍ଟ ଥାଏ। ଏଇଟା ମେଲ୍ ଫିମେଲରେ କ'ଣ ଥାଏ? ଡିଫରେଣ୍ଟ ପିଲାମାନେ ଥାଏ। କାହିଁକି ନା RBCଟା ସବୁବେଳେ, RBC ଯେତେବେଳେ ଆମ ଶରୀର ଭିତରକୁ ଯାଏ, RBC ଆମକୁ କ'ଣ ଏନର୍ଜି ପ୍ରଦାନ କରିଥାଏ। ସେଥିପାଇଁ ଯଦି ଆମେ ମେଲ୍ କଥା ଦେଖୁଛେ ବା ପୁରୁଷଙ୍କ କଥା ଦେଖୁଛେ, ଏଇଟା ସାଧାରଣତଃ କେତେ ଥାଏ ନା 5ରୁ 5.5 ମିଲିୟନ। ଏଇଟା 5ରୁ 5.5 ମିଲିୟନ। ସେଇଭଳି ଭାବରେ ଯେତେବେଳେ ଆମେ ଫିମେଲ୍ କଥାକୁ ଦେଖୁଛେ, 4.5ରୁ 5 ମିଲିୟନ, 4.5ରୁ 5 ମିଲିୟନ ଆମର ଥାଏ ପିଲାମାନେ। ବୁଝିପାରିଲ? ସେମିତି ଯଦି ଆମେ ଆଭରେଜ ଦେଖିବା, ଗୋଟେ ଆଭରେଜ ନମ୍ବର ନେବା, ଆଭରେଜ କେତେ ହେବ ପିଲାମାନେ? 5 ହେବ ଆଭରେଜ। ବୁଝିପାରିଲ ନା? ଆଭରେଜ ହେଉଛି 5 ମିଲିୟନ। ଏଟା କେତେ ml ଆମେ କାଉଣ୍ଟ କରୁଛେ ନା 0.01 mlରେ ଆମେ କାଉଣ୍ଟ କରୁଛେ, ଯେଉଁଥିରେ ଆଭରେଜ ନମ୍ବର ହେଉଛି 5 ମିଲିୟନ। ଏଇଟା ଆଗରୁ କୋଶ୍ଚିନ୍ ପଚାରିଛି ପିଲାମାନେ, ସେଥିପାଇଁ ତମମାନଙ୍କୁ ଇନଡେପ୍ଥରେ ପଢ଼ୁ। ଯେଉଁମାନେ CDS ଦେବାକୁ ଚାହୁଁଛ ମଧ୍ୟ ଏଇ କ୍ଲାସ୍ କରିକି ଯାଇପାରିବ। ହେଲା, କୌଣସି କଣ୍ଟେଣ୍ଟରେ ପିଲାମାନେ କମି ହେବନି। ତମେ ଯେଉଁ ନ୍ୟାସନାଲ୍ ଲେବୁଲରେ ଯେଉଁମାନେ ପଢ଼ାଉଛନ୍ତି ତାଙ୍କ କଣ୍ଟେଣ୍ଟକୁ କମ୍ପେୟାର କରିଦିଅ, କଣ୍ଟେଣ୍ଟ ଲେବୁଲରେ ପିଲାମାନେ କିଛି କମି ହେବନି। ଯେଉଁଗୁଡ଼ା ପେଡ୍ ବ୍ୟାଚ୍ରେ ପଢ଼ାଉଛନ୍ତି ତାକୁ ମୁଁ ଫ୍ରି ବ୍ୟାଚ୍ରେ ଏବଂ ତମ ଇନରୁଟ୍କୁ ଯାଇକି, ଇନଡେପ୍ଥକୁ ଯାଇକି ତମମାନଙ୍କର ସବୁ କ୍ଲିୟର କରୁଛି। ହେଲା, ତମମାନଙ୍କର ବାସ୍ ଭରସା ରହିବା ଦରକାର, ତମ ସାଙ୍ଗସାଥିମାନଙ୍କୁ ଜଣାଇବା ଦରକାର। ହେଲା, ମୁଁ ପଢ଼ୁଛି, ମୋତେ ଭଲ ଲାଗୁଛି, ତୁ ନେ ପଢ଼େ, ଜାଣିପାରିବୁ ଭଲ ପଢ଼େଇଛନ୍ତି ସାର୍। ଏତିକି ତମମାନଙ୍କ ଯେଉଁଦିନ ଶୁଣିବି ସେଦିନ ମୋତେ ହିଁ ଭଲ ଲାଗିବ ପିଲାମାନେ।
ବୁଝିପାରିଲ? ଏଇଟା ହେଉଛି ନମ୍ବର ଥିଲା। ସେମିତି ଆମେ ଯଦି ଡବ୍ଲ୍ୟୁବିସିକୁ ଯିବା, ଡବ୍ଲ୍ୟୁବିସିରେ ନମ୍ବର ସାର୍ କେତେ? ଡବ୍ଲ୍ୟୁବିସିରେ ମଧ୍ୟ ସେମ୍ 0.01 mlକୁ ନେଇକି ଆମେ ଯଦି ଟେଷ୍ଟ କରୁଛେ ପିଲାମାନେ, ସେ ଜାଗାରେ ଆମେ ଦେଖିବା କେତେ? 4000, ବହୁତ ପରିମାଣର କମ୍, 4000ରୁ 11,000, 4000ରୁ 11,000, ଜମା 4000ରୁ 11,000 ନମ୍ବର ଥାଏ। କ'ଣ? ଡବ୍ଲ୍ୟୁବିସି ଥାଏ ଗୋଟେ ସେଲ୍ 0.01 ml ନେଲେ ଯଦି ଆମେ ଟେଷ୍ଟ କରିବା। ସେମିତି ଯଦି ଆମେ ପ୍ଲେଟଲେଟ୍କୁ ଦେଖିବା ବା ଥ୍ରମ୍ବୋସାଇଟ୍ସକୁ ଦେଖିବା, ଏଥିରେ କେତେ ଥାଏ? 1.5ରୁ 4.5 ଲାଖ, 1.45ରୁ 4.5 ଲାଖରେ ଆମର ଥାଏ ପିଲାମାନେ। କ୍ଲିୟର ହେଲା? ନମ୍ବର କେତେ ହେଲା? ଆରବିସି ହେଲା ଆମର 5 ମିଲିୟନ ଆଭରେଜରେ, ଆଉ ଡବ୍ଲ୍ୟୁବିସି ହେଲା 4000ରୁ 11,000, 1.5 ଲକ୍ଷରୁ 4.5 ଲକ୍ଷ ହେଉଛି ଆମର ପ୍ଲେଟଲେଟ୍ ଥାଏ ଆମ ଶରୀର ଭିତରେ ପିଲାମାନେ। କେତେ ରକ୍ତରେ ମୁଁ ତୁମମାନଙ୍କୁ କହିଲି 0.01 mlରେ ଆମର ଏତିକି ଥାଏ। କ୍ଲିୟର ହେଲା? ଯେଉଁମାନେ ଆମର ଲୁସେଣ୍ଟ ପଢ଼ିଥିବ ପିଲାମାନେ, ଯେଉଁମାନେ ଲୁସେଣ୍ଟ ପଢ଼ିଥିବ, ଲୁସେଣ୍ଟରେ ଆମର କ'ଣ ଲେଖିଛି? ଯେଉଁମାନେ ଲୁସେଣ୍ଟ ପଢ଼ିଥିବ, ସେ ଲୁସେଣ୍ଟରେ ଗୋଟେ ଚର୍ଚ୍ଚା ହେଇଛି କାହା ବିଷୟରେ ନା ଲୁସେଣ୍ଟରେ ଚର୍ଚ୍ଚା ହେଇଛି, ଯେହେତୁ ଏମାନଙ୍କର ନମ୍ବର ଫିକ୍ସ ହେଇଗଲା 5 ମିଲିୟନ, ଏଇଟା 4000ରୁ 11,000, 1.5 ଲକ୍ଷରୁ 4.5 ଲକ୍ଷ ମିଲିୟନ ଲକ୍ଷ ବୋଲି ଆମର ନମ୍ବର ଫିକ୍ସ ହେଇଗଲା। ତାହେଲେ ତ ଗୋଟେ ରେସିଓ ଥିବ, କାହା କଥା ଥିବ? ଗୋଟେ ଅନୁପାତ ଥିବ ଏମାନଙ୍କ ଭିତରେ। ଆରବିସି, ଡବ୍ଲ୍ୟୁବିସି ଏବଂ ପ୍ଲେଟଲେଟ୍ ମଧ୍ୟରେ ଗୋଟେ ଅନୁପାତ ଥିବ। କିନ୍ତୁ ଲୁସେଣ୍ଟରେ ପିଲାମାନେ ଯଦି ତୁମମାନେ ଦେଖିବ, ଆରବିସି ଡବ୍ଲ୍ୟୁବିସିର କେବଳ ଅନୁପାତ ଦେଇଛି, କିନ୍ତୁ ପ୍ଲେଟଲେଟ୍ର ଅନୁପାତ ଦେଇନି। ମୁଁ ଏଠି ତୁମମାନଙ୍କୁ କହି ରଖେ, ଯଦି ଡବ୍ଲ୍ୟୁବିସିକୁ ଆମେ 1 ଧରିବା, ଯଦି ଆମ ମଣିଷ ଶରୀରରେ ଗୋଟିଏ ଡବ୍ଲ୍ୟୁବିସି ଅଛି, ସେଇ ଜାଗାରେ ଆରବିସି କେତେ ପାଇବା? ଆରବିସି ପାଇବା ଆମେ 600। ବୁଝିପାରିଲ? ସେ ଜାଗାରେ ଆମେ ପ୍ଲେଟଲେଟ୍ କେତେ ପାଇବା? ପ୍ଲେଟଲେଟ୍ ପାଇବା 40। ପିଲାମାନେ, ପ୍ଲେଟଲେଟ୍ଟା ଲୁସେଣ୍ଟ ବହିରେ ନାହିଁ, ତୁମମାନେ ଏଠି ନୋଟ୍ କରିପାର। ଢେର ସାରା ଅଧିକ ପିଲାମାନେ ଡାଟା ତୁମମାନଙ୍କୁ ଦେବି, ତମେ କୌଣସି ଜାଗାକୁ ଯିବା ଦରକାର ନାହିଁ। କ୍ଲିୟର ହେଲା? ରେସିଓଟା ମନେ ରଖିପାରିଥିବ। ଯଦି ଏକ୍ଜାମ୍ରେ କିଛି ଯଦି ଟିକେ ହାଇ ଲେବୁଲ୍ ହେଇଗଲା ତୁମମାନଙ୍କୁ, ମନେକର ଏକ୍ଜାମ୍ପଲ୍ ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ବୁଝିପାର। ହେଲା, ମନେକର ଆମେ ଫର୍ ଏକ୍ଜାମ୍ପଲ୍ ତୁମମାନଙ୍କୁ ଏକ୍ଜାମ୍ରେ ଏମିତି ଗୋଟେ କୋଶ୍ଚିନ୍ ଆସିଲା, ଡବ୍ଲ୍ୟୁବିସିର ସଂଖ୍ୟା ହେଉଛି 6000, ଡବ୍ଲ୍ୟୁବିସିର ସଂଖ୍ୟା ହେଉଛି 6000, ଦେନ୍ ତୁମକୁ ଆରବିସି ପଚାରିଲା, ତୁମମାନେ ତ କାଢ଼ିପାରିବ। ମୁଁ ତୁମମାନଙ୍କୁ ଏଠି ଡାଟା ଦେଇଦେଲି 600:1:40, RBC, WBC, platelet। ପିଲାମାନେ, ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍ର ତୁମମାନଙ୍କୁ ଯଦି ଏକ୍ଜାମ୍ପଲ୍ ଡବ୍ଲ୍ୟୁବିସି ଦେଇଦେଲା, ଆରବିସି ପଚାରିଲା, ତୁମମାନେ ଇଜିଲି କାଢ଼ିପାରିବ ପିଲାମାନେ। 6000, 6000 ଇଣ୍ଟୁ କେତେ ହେବ? 600। ବୁଝିପାରିଲା ନା? ହେଲା, 3.6 ମିଲିୟନ ହେଇଯିବ। କ୍ଲିୟର ହେଲା? ତାହେଲେ ତୁମମାନଙ୍କୁ ଯଦି ମ୍ୟାକ୍ସିମମ୍ ପଚାରିବ, ଯଦି ଆମର ସେଲ୍ସ କଥା ପଚାରିବ, ସେଲ୍ସରେ ଯଦି ମ୍ୟାକ୍ସିମମ୍ ପଚାରିବ, ମ୍ୟାକ୍ସିମମ୍ କେଉଁଟା ହେବ ପିଲାମାନେ? ମ୍ୟାକ୍ସିମମ୍ ହେବ ଆମର ରେଡ୍ ବ୍ଲଡ୍ କର୍ପସେଲ୍ ବା ରେଡ୍ ବ୍ଲଡ୍ ସେଲ୍ ହେବ ମ୍ୟାକ୍ସିମମ୍। ସାର୍, ମିନିମମ୍ କେଉଁଟା ହେବ? ମିନିମମ୍ ବି ତୁମମାନେ ଏଠି ଦେଖିପାରିଲ, 4000ରୁ 11,000, ଅର୍ଥାତ୍ ଡବ୍ଲ୍ୟୁବିସି ହେବ ଆମର minimum. This is the most important data about the solid part of the blood, that is cells or corpuscle. Clear ହେଲା? ବୁଝିପାରିଲ ସମସ୍ତେ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ହେଲା, ଏବେ ଦେଖିବା କ'ଣ କ'ଣ ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ ପାର୍ଟରେ ଆସେ, ସେଟାକୁ ଆମେ ଦେଖିବା। ଜଲ୍ଦି ଜଲ୍ଦି ୟାକୁ ନୋଟ୍ କର। ଏଇ ପାର୍ଟଟା ତୁମେ ଯଦି କେହି ଉଠେଇ ନଥିବ, ଜଲ୍ଦି ସମସ୍ତେ ଉଠେଇ ଦିଅ। ସବୁ ପିଲାମାନେ ଜିରୋରୁ ହିରୋ ତୁମକୁ ସଜେଇକି ଛାଡ଼ିବି। ଯେଉଁମାନେ ବାୟୋକୁ ଦୌଡ଼ୁଥିବେ, ଯେଉଁମାନେ ଗ୍ରୁପ୍ ଡି ଏକ୍ଜାମ୍ ଦେଉଥିବେ ପିଲାମାନେ, ମୁଁ ଏଠି ଅଫଲାଇନ୍ରେ ଯେତେବେଳେ ପଢ଼ଉଥିଲି, ଗ୍ରୁପ୍ ଡି ଏକ୍ଜାମ୍ରେ ଏକୁ ମଧ୍ୟ ପଢ଼େଇଛି ପିଲାମାନେ, ବହୁତ ଭଲ ମଧ୍ୟ ରେଜଲ୍ଟ କରିଛନ୍ତି। ଗୋଟିଏ ବ୍ୟାଚ୍ ପିଲାମାନେ, ଏଇ ଗୋଟିଏ ବ୍ୟାଚ୍ର ତୁମେ ଜେନେରାଲ ସାଇନ୍ସର, ଯେଉଁମାନେ ବିଜ୍ଞାନ ପାଇଁ ଡରୁଛନ୍ତି, ଜେନେରାଲ ସାଇନ୍ସର ବା ବାୟୋଲୋଜିର ଏଇ ଇଏଟାକୁ କରିକି ଯାଅ, ଥିଓରି ବ୍ୟାଚ୍ଟାକୁ। ତାପରେ ତୁମମାନେ ନିଜର ଡର କେମିତି ତୁମମାନେ ମଧ୍ୟ ପଢ଼େଇ ପାରିବ, ନିଶ୍ଚିନ୍ତ ତୁମମାନେ ମଧ୍ୟ ପଢ଼େଇ ପାରିବ, ତୁମ ଭିତରେ ଯଦି ଭରସା ଆସିଯିବ। ଚାଲ, ଅଧା ଡାକ୍ତର ତ ତମେ ବନିକି ଯିବ ଏଠୁ। ଚାଲ, ଦେନ୍ ଦେଖିବା ଆମେ ଡିଜିଜ୍ କଥାକୁ ଦେଖିବା। ଚାଲ, ଦେନ୍ ଦେଖିବା ରୋଗ କଥାକୁ ଦେଖିବା। ଜେନେରାଲ ଇଣ୍ଟ୍ରୋଡକ୍ସନ୍ ପିଲାମାନେ ଦେଉଛି, ତାପରେ ଆମେ କ'ଣ କରିବା? ଆରବିସି ଡବ୍ଲ୍ୟୁବିସି ବିଷୟରେ ପଢ଼ିବା। ଏଇଟା ଡିଜିଜ୍ କଥା ବା ରୋଗ କଥାକୁ ଆମେ ଦେଖିବା। ଯଦି ମନେକର ପ୍ରଥମ କେସ୍ କ'ଣ ହେଲା? ଆରବିସିଟା ଆମର କ'ଣ ହେଲା? ଆରବିସିଟା ମନେକର କମିଗଲା। ଆରବିସିଟା କ'ଣ ହେଲା? ଆରବିସିର କାଉଣ୍ଟ ଆମେ ଦେଖିଲେ ପିଲାମାନେ, ଆରବିସିର 4.5 ଲକ୍ଷରୁ 5.5 ଲକ୍ଷ ବା 5 ମିଲିୟନ ଆମେ ଦେଖିଲେ, ଆଭରେଜଟା ଦେଖିଦେଲେ। ଯଦି ଆରବିସିର ନମ୍ବରଟା ଆମର କମିଗଲା, ଏଠି 2 ଲକ୍ଷ 2 ମିଲିୟନ ହେଇଗଲା, 2 ମିଲିୟନ ହେଇଗଲା, ସେତେବେଳେ କ'ଣ ହେବ? ଗୋଟେ ରକ୍ତ ନିଶ୍ଚିନ୍ତ ହେବ। ତାକୁ ଆମେ ସେଇ ରକ୍ତକୁ କ'ଣ କହିଥାଏ? ଆନେମିଆ ବୋଲି କହିଥାଏ। କ'ଣ କହିଥାଏ? ଆନେମିଆ। ବା ତୁମେ ଓଡ଼ିଆରେ ଯଦି ଶୁଣିଥିବ, ଆରେ ତା ଦେହରେ ରକ୍ତ କମ୍ ଅଛି, ହେଲା, ରକ୍ତ କମ୍ ଅଛି। ଯଦି ଯେତେବେଳେ ରକ୍ତ କମ୍ ହେଇଯିବ, କ'ଣ ହେବ ପିଲାମାନେ? କାହା କେଉଁଟା ଉପରକୁ ଆସିବ? ଆରବିସି ଅଛି ବୋଲି ପିଲାମାନେ ଆମର କଲରଟା ରେଡ୍ ଦେଖାଯାଉଛି ବା ନର୍ମାଲ ଦେଖାଯାଉଛି। ଯେତେବେଳେ ରକ୍ତଟା କମିଯିବ, ସେ ସମୟରେ କ'ଣ ହେବ? ଆନେମିଆ ରୋଗ ହେଲା। ଆନେମିଆ ରୋଗ ହେଲେ ସାର୍ କ'ଣ ହେବ ନା ବଡି ଏବଂ ଯେଉଁ ଆଖିର କଲର ପିଲାମାନେ କ'ଣ ହେଇଯିବ? ହଳଦିଆ ହେଇଯିବ। ହଳଦିଆ କାହିଁକି ହେବ ପିଲାମାନେ? ପ୍ଲାଜମା ଉପରକୁ ଫୁଟିକି ବାହାରିବ। ଆରବିସି କମିଯାଇଛି, ପ୍ଲାଜମା ଫୁଟିକି ବାହାରିଲା, ବୁଝିପାରିଲା ନା? ପ୍ଲାଜମାର କଲର କ'ଣ? ୟେଲୋ, ମୁଁ ତୁମମାନଙ୍କୁ କହିଥିଲି।
ଏଇଟା କ'ଣ ପାଇଁ ହୁଏ? ଯଦି ତମମାନଙ୍କ ଭଳିଆ କ'ଣ ଖାଇବ, ସବୁବେଳେ ଇପି ଖାଇବି, ଆଉ କ'ଣ ଖାଇବି, ମ୍ୟାଗି ଖାଇବି, ଆଉ ଭେଜ ମୁଁ କିଛି ପରିବାପତ୍ର ଖାଇବି ନାହିଁ, ତାହେଲେ କେଉଁ ରୋଗ ହେବ ପିଲାମାନେ? ଆନିମିଆ ହେବ। ସେଥିପାଇଁ ତମମାନେ କ'ଣ କରିବ ନା ଆମର କ'ଣଟା ଖାଇବ ଆଜିଠୁ? ଆମର ଭେଜିଟେବୁଲ୍ ଖାଇବ। ଭେଜିଟେବୁଲ୍ ଖାଇଲେ କ'ଣ ମିଳିବ ପିଲାମାନେ? ଆଇରନ୍ ମିଳିବ। ଏଇଟା ଆଇରନ୍ କଥା ମୁଁ ହେଲେ ଆଗକୁ ଗଲେ ପଢ଼େଇବି। ଆମର ସେଣ୍ଟ୍ରାଲ ମ୍ୟାଟେରିଆଲ କ'ଣ ହିମୋଗ୍ଲୋବିନ୍ର, ସେଇଟା କଥା ତୁମମାନଙ୍କୁ କହିବି। ଆରବିସି କମିଗଲା, ଯଦି ଆମ ଇନକେସ୍ ଆରବିସି ବଢ଼ିଗଲା, ଆରବିସିଟା କ'ଣ ଆମ ଶରୀରରେ ବଢ଼ିଗଲା, ସେ ରୋଗ ହେବ କି? ନିଶ୍ଚିନ୍ତ ପିଲାମାନେ, ଆରବିସି ମଧ୍ୟ ବଢ଼ିଗଲେ ରୋଗ ହୋଇଥାଏ। କେଉଁ ରୋଗ ହୋଇଥାଏ ନା ଦେଖିବ ଜଣ ଜଣଙ୍କ ଦେହରେ କଳା ପ୍ୟାଚ୍ ହେଇଯାଇଥାଏ, କଳା କଳା ପ୍ୟାଚ୍ ହେଇଯାଇଥାଏ ବା ଦାଗ ଦାଗ ଛକ ଛକ ଆକାରର ଲାଗିଯାଇଥାଏ। କାହିଁକି ହୁଏ ନା ଏଇଟା ହେଉଛି ରକ୍ତ, ଏଇଟା ହେଉଛି ଆରବିସିଟା ହେଉଛି ଆମ ବଡ଼ିର ରକ୍ତ ପାର୍ଟଟା। ରକ୍ତ ପାର୍ଟଟା ଯେତେବେଳେ ଆମ କୌଣସି ଜାଗାରେ ଯଦି ଆମେ ରକ୍ତଟା ବାନ୍ଧିଯାଏ, ରକ୍ତଟା ଜମାଟ ବାନ୍ଧିଗଲେ କ'ଣ କଳା ଦେଖାଯିବ ନା ନାହିଁ? ସେଥିପାଇଁ ଏଟାକୁ କଳା ଦେଖାଯାଇଥାଏ। ଆକୁ ଆମେ ଏଇ ରୋଗଟାକୁ କ'ଣ କହିଥାଏ? ପଲିସାଇଥେମିଆ। ଆକୁ କ'ଣ କହିଥାଏ? ପଲିସାଇଥେମିଆ ବୋଲି ଆମେ ଆକୁ କହିଥାଏ। ଏଥିରେ କ'ଣ ହେଇଥାଏ ନା ଜାଗା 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 ଜାଗାରେ ବ୍ଲାକ୍ କଲର୍ର ପ୍ୟାଚ୍ ଭଳିଆ ପଡ଼ି ଯାଇଥାଏ। କ୍ଲିୟର ହେଲା? ଆରବିସି କମିଲେ ଆନେମିଆ, ଆରବିସି ବଢ଼ିଲେ ପଲିସାଇଥେମିଆ। କ୍ଲିୟର ହେଲା? ବୁଝିପାରିଲ? ଦେନ୍ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 7ଟା ତମେ ଷ୍ଟାର ମାରିକି ପିଲାମାନେ ଏଥିରେ ଲେଖିଦିଅ, ଏଇଟା ବହୁତ ବାର ଏକ୍ଜାମରେ ପଚାରିଛି। 3 ନମ୍ବରଟା ଆମର ଯେଉଁଟା, ଏଟା ହେଉଛି WBC। WBC ଯଦି ସାର୍ କମିଗଲା ବା WBC ଯଦି ଦେହରେ ସାରା ହେଇଗଲା, ଆମେ ଦେଖିବା ପ୍ରଥମେ WBC କ'ଣ ହେଲା, ବହୁତ ସାରା ବଢ଼ିଗଲା, ଆମେ 4000ରୁ 11,000 ରହିବା କଥା, ସେଇଟା କ'ଣ ହେଲା ଆମର 1,11,000 ହେଇଗଲା। କ'ଣ ହେଇଗଲା? 1,11,000 ହେଇଗଲା। ସେଭଳି କେସ୍ରେ ଆମେ ତାକୁ କ'ଣ କହିଥାଏ? ଆମେ ତାକୁ ସେଇ ରୋଗକୁ କହିଥାଏ ବ୍ଲଡ଼ କ୍ୟାନ୍ସର ବୋଲି ଆମେ କହିଥାଏ। ହେଲା, ଏବେ ତମମାନେ ସାଇନ୍ସର ଛୁଆ, ବିଜ୍ଞାନର ଛୁଆ, ଯେବେ ବି ବ୍ଲଡ଼ କ୍ୟାନ୍ସର କଥା ଶୁଣିବ ତମମାନେ କ'ଣ କହିବ? ତୋ ଦେହରେ କ'ଣ ହେଇଛି ନା WBCର କାଉଣ୍ଟ ବଢ଼ିଯାଇଛି। WBCର କାଉଣ୍ଟ କେତେ ରହିବା ଦରକାର? 4000ରୁ 11,000 ରହିବା ଦରକାର। ସେଥିରେ କ'ଣ ହେଇଛି? ଅଧିକ ହେଇଯାଇଛି ତୋ ବଡ଼ିରେ, ସେଥିପାଇଁ ଆକୁ କ'ଣ ହେଇଥାଏ? ତାକୁ ଆମେ ବ୍ଲଡ଼ କ୍ୟାନ୍ସର ବୋଲି କହିଥାଏ। ବ୍ଲଡ଼ କ୍ୟାନ୍ସରକୁ ଆମେ ସାଇଣ୍ଟିଫିକ୍ ନେମ୍ ସାର୍ କ'ଣ ଅଛି ନା ନାହିଁ? ଆମେ WBC ପାଇଁ ହେଲା, WBC ପାଇଁ ଆମେ ହ୍ୱାଇଟ୍ ପାଇଁ କ'ଣ ୱାର୍ଡ଼ ଲଗାଉଥିଲେ? ରୁଟ୍ ୱାର୍ଡ଼ ଲ୍ୟୁକୋ। ଆମେ କେଉଁ ୱାର୍ଡ଼ ଲଗାଉଥିଲେ? ଲ୍ୟୁକୋ। ତ ଆଉ କ୍ୟାନ୍ସରକୁ କହିବା ଲ୍ୟୁକୋମିଆ। ବ୍ଲଡ଼ କ୍ୟାନ୍ସରକୁ ଆମେ କ'ଣ କହିବା? ଲ୍ୟୁକୋମିଆ ବୋଲି କହିବା। କ୍ଲିୟର ହେଲା? ବୁଝିପାରିଲ? ଦେନ୍ 4 ନମ୍ବର, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବାର SSC, ବହୁତ ବାର CDSରେ ଏକ୍ଜାମରେ ତମମାନେ ଦେଖିପାରିବ କ୍ୱେଶ୍ଚିନ୍। ଦେନ୍ ଯିବା 4 ନମ୍ବରକୁ ପିଲାମାନେ। 4 ନମ୍ବରରେ ଆମେ କ'ଣ କରିବା? WBC ଯେତେବେଳେ ଆମର କମିଯିବ, WBCଟା 4000 ରହିବା କଥା 2000 ହେଇଗଲା। WBC କ'ଣ କହିଥାଏ? ଏଇଟା ଆମର ରେଡ୍ ଯେଉଁ RBCଟା ଆମର ଏନର୍ଜି ଦେଇଥାଏ, ଆମ କାମ କରିବାର ଶକ୍ତି ଯୋଗାଇଥାଏ। କିନ୍ତୁ WBCଟା ଆମକୁ କ'ଣ ଦେଇଥାଏ ପିଲାମାନେ ନା ଆମ ଇମ୍ୟୁନିଟି, ଆମକୁ ଇମ୍ୟୁନିଟି ଦେଇଥାଏ। ଇମ୍ୟୁନିଟିର କାମ କ'ଣ ନା ବିଭିନ୍ନ ପ୍ରକାର ରୋଗ ଇଏରୁ ବଞ୍ଚେଇବା। କିନ୍ତୁ ଯେତେବେଳେ ଇମ୍ୟୁନିଟିଟା କମିଯିବ କ'ଣ ହେବ? ସବୁ ପ୍ରକାର ଯେତେବେଳେ ଇଏ ହେଇଯିବ, ସବୁ ବିଭିନ୍ନ ପ୍ରକାର WBC ଆମର କ'ଣ ଆସିବ, ଡିଜିଜ୍ ଆସିକି ଆମକୁ ଲାଗିବେ ପିଲାମାନେ। ତାହେଲେ WBC ଯେତେବେଳେ କମିଯିବ କ'ଣ ହେବ? ବିଭିନ୍ନ ପ୍ରକାର ଡିଜିଜ୍ ହେବ, ମେନି ଡିଜିଜ୍ ହେବ, ମେନି ଡିଜିଜ୍ ହେବ। କ୍ଲିୟର ହେଲା? RBC କମିଲେ କ'ଣ ହେବ, RBC ବଢ଼ିଲେ କ'ଣ ହେବ, WBC କମିଲେ, WBC ବଢ଼ିଲେ କ'ଣ ହେବ, କ'ଣ ନ ହେବ ତମମାନଙ୍କୁ କହିଲି। କ୍ଲିୟର ହେଲା ନାହିଁ? ବୁଝିପାରିଲ ସମସ୍ତେ? ଯିବା ଏବେ ନେକ୍ସଟକୁ। ଜଲ୍ଦି ଜଲ୍ଦି ଆକୁ ଖାତାରେ ଉଠାଅ ଏବଂ ବିଜ୍ଞାନର ଛାତ୍ରଛାତ୍ରୀଙ୍କ ଭଳିଆ ତମମାନେ ପଢ଼ ପିଲାମାନେ। ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଥା ନା କାହିଁକି ତମ ମୁଣ୍ଡରେ ଘୋଷିବା ଦରକାର ନାହିଁ ପିଲାମାନେ। ବାସ୍ ଖାତାରେ ଥରେ ଲେଖ, କ୍ଲାସ୍ ସରିଲା ପରେ ଗୋଟିଏ ଥର ରିଡାଉନ୍ କରିଦିଅ, ଦେଖିବ କାଲି ସକାଳୁ ତମର ସବୁକିଛି ମନେ ଥିବ, ତମମାନଙ୍କ ପାଖରେ ସଫିସିଏଣ୍ଟ ନଲେଜ ଥିବ ଯେ ତମ ସାଙ୍ଗସାଥିମାନଙ୍କୁ ତମେ ତାକୁ କହିପାରିବ ନିଶ୍ଚିନ୍ତ। କାହିଁକିନା ତମେ କାହା ଛୁଆ? ସୌମ୍ୟ ସାରଙ୍କ ଛୁଆ ପିଲାମାନେ। ବିନ୍ଦାସରେ ଚାଲ ଯିବା ନେକ୍ସଟକୁ। ନେକ୍ସଟ ଆମେ କ'ଣ ଦେଖିବା? ପ୍ଲେଟଲେଟ୍ କଥା ଦେଖିବା। ସାର୍ RBC WBC କହିଦେଲେ କମିଲେ ବଢ଼ିଲେ କ'ଣ ହେବ? તે ପ୍ଲେଟଲେଟ୍ ବଢ଼ିଲେ କମିଲେ ହେବ ନା ନାହିଁ? ଯଦି ଆମେ ପ୍ଲେଟଲେଟ୍ସ କଥା ଦେଖିବା ପିଲାମାନେ, କାହା କଥା? ପ୍ଲେଟଲେଟ୍ସ କଥା ଦେଖିବା। ଯଦି ପ୍ଲେଟଲେଟ୍ସ ଆମର କମିଗଲା କ'ଣ ହେଲା? ପ୍ଲେଟଲେଟ୍ସ ଯଦି କମିଗଲା, ପ୍ଲେଟଲେଟ୍ର କାମ କ'ଣ ଥିଲା ପିଲାମାନେ? ପ୍ଲେଟଲେଟ୍ ଆମର ଜମାଟ ବାନ୍ଧିପାରେ ବା ଯେଉଁ କ'ଣ ହେଇଥାଏ ରକ୍ତଟା, ପ୍ଲେଟଲେଟ୍ର ଆମ ବଡି ଭିତରେ କାମ କ'ଣ ପ୍ରଥମେ ବୁଝିବା ଦରକାର। ପ୍ଲେଟଲେଟ୍ର ପିଲାମାନେ କାମ ହେଉଛି ଦୁଇଟା। ଆମ ବଡି ଭିତରେ ପ୍ଲେଟଲେଟ୍ର କାମ ହେଉଛି କେତେଟା ନା ଦୁଇଟା। କ'ଣ କ'ଣ ହେଇଥାଏ ପିଲାମାନେ? ଆମ ରକ୍ତ ଦେଖିଥିବ, ଓ ପଜିଟିଭ୍ ରକ୍ତ ବୋଲି ଜଣେ ଜଣେ କୁହନ୍ତି, ମୋ ରକ୍ତଟା କେତେ ଗାଢ଼ା ଦେଖୁଛୁ, ମୋର ଓ ପଜିଟିଭ୍, ଏଭଳି ଶୁଣିଥିବ ତମେ ନିଶ୍ଚିନ୍ତ ଗାଁ ଗହଳିରେ ବା ସାଙ୍ଗସାଥିମାନଙ୍କରେ କେବେ ନା କେବେ ଶୁଣିଥିବ ପିଲାମାନେ। ସେ ଗାଢ଼ କରିବା ଏବଂ ଜମାଟ ବାନ୍ଧିବାରେ ସାହାଯ୍ୟ କରିବା କାମ ହେଉଛି ପ୍ଲେଟଲେଟ୍ର ପିଲାମାନେ। ବୁଝିପାରିଲ? ଯେତେବେଳେ ପ୍ଲେଟଲେଟ୍ର ସଂଖ୍ୟାଟା କମିଯିବ, ଯେତେବେଳେ ପ୍ଲେଟଲେଟ୍ର ତଳକୁ ଚିହ୍ନ ମାନେ କ'ଣ ହେଇଛି, ଡାଉନୱାର୍ଡ଼ ଯାଉଛି, ଡିକ୍ରିଜ୍ ହେଉଛି ପିଲାମାନେ। ଯେତେବେଳେ ପ୍ଲେଟଲେଟ୍ର ସଂଖ୍ୟା କମିଯିବ ସେତେବେଳେ କ'ଣ ହେବ? ବ୍ଲିଡ଼ିଂ ହେବ। କ'ଣ ହେବ? ବ୍ଲିଡ଼ିଂ ପିଲାମାନେ ଆମ ପ୍ଲେଟଲେଟ୍ର ସଂଖ୍ୟା କମିଲେ ହେଇଥାଏ। ବୁଝିପାରିଲ? ବା ଆଉ କ'ଣ ୟାକୁ ତ କ'ଣ କହିଥାଏ? ହାମରେଜ୍ ବୋଲି କହିଥାଏ। ହାମରେଜ୍ ବୋଲି ପିଲାମାନେ ଆକୁ ଆମେ ମଧ୍ୟ କହିଥାଏ। କ'ଣ ହେଇଥାଏ? ତମମାନେ ଓଡ଼ିଆରେ ଯଦି ଆମେ କହିବା, ତା ରକ୍ତଟା ପାଣି ଫାଟି ଯାଇଛି। ବା ଯେଉଁ କେବେ ନା କେବେ କେଉଁଠି ନା କେଉଁଠି ଶୁଣିଥିବ ପିଲାମାନେ, ଡାକ୍ତରମାନେ କହନ୍ତି ତା ରକ୍ତଟା ପାଣି ଫାଟି ଯାଉଛି, ରକ୍ତ ରହୁନି ଦେହରେ। ବୁଝିପାରିଲା ନା? ତାକୁ ଆମେ କ'ଣ ପ୍ଲେଟଲେଟ୍ର ସଂଖ୍ୟା କମିଗଲେ ତାକୁ ଆମେ ରକ୍ତ ପାଣି ଫାଟିଯିବା ବୋଲି ଆମେ କହିଥାଏ। କ୍ଲିୟର ହେଲା? All about disease.
RBC କମିଲେ ବଢ଼ିଲେ, WBC କମିଲେ ବଢ଼ିଲେ ଏବଂ ପ୍ଲେଟଲେଟ୍ ବଢ଼ିଲେ କମିଲେ କ'ଣ କ'ଣ ହେଇଥାଏ, ତମମାନଙ୍କୁ ମୁଁ ଆଜିର ଏଇଥିରେ କହିଲି ପିଲାମାନେ, ଏଇ ସେକ୍ସନରେ କହିଲି। ତମମାନେ ସମସ୍ତେ ନୋଟ୍ କରିଦେଇଥିବ ଏବଂ ବୁଝିପାରିଥିବ କ'ଣ କ'ଣ ରୋଗ ହେଇଥାଏ, କ'ଣ ନ ହେଇଥାଏ। ଆଉ ଯାହା ବି ରହିଲା ସେସବୁକୁ ଆମେ କ'ଣ କରିବା ପିଲାମାନେ, ଗୋଟେ ଗୋଟେ ଟପିକ୍ରେ ଆମେ ସାରି ଦେଇଯିବା। ଦେନ୍ ଏବେ ହେଡ଼ିଂ କର ପିଲାମାନେ, RBC ବିଷୟରେ ହେଡ଼ିଂ କର। RBC ବିଷୟରେ ଟିକେ ସମ୍ୟକ ଧାରଣା ତମମାନଙ୍କୁ ଦେବି। RBCକୁ ଆମେ କ'ଣ କହିଲେ? ଆରବି ଏବେ କ'ଣ ହେଲା, ଏଇଟା ଇଣ୍ଟ୍ରୋଡକ୍ସନ୍ ସରିଗଲା। ଯାହା ଯାହା ତମମାନଙ୍କୁ ଏବେ ପୂର୍ବରୁ କହୁଥିଲି, ଇଣ୍ଟ୍ରୋଡକ୍ସନ୍ ସରିଗଲା। ତାପରେ ଆମେ ଟପିକ୍ ଉପରେ ଟପିକ୍ କଥା ପଢ଼ିବା। RBCକୁ ଆମେ କ'ଣ କହୁଥିଲେ ନା ରେଡ୍ ବ୍ଲଡ୍ କର୍ପସେଲ୍ ବୋଲି କହୁଥିଲେ। ରେଡ୍ ବ୍ଲଡ୍ କର୍ପସେଲ୍ସ ବୋଲି କହୁଥିଲେ। ରେଡ୍ ବ୍ଲଡ୍ କର୍ପସେଲ୍ ବା ସେଲ୍ ବୋଲି ଆମେ କହୁଥିଲେ ପିଲାମାନେ। ଏଥିରେ ଯେଉଁ ରେଡ୍ ବ୍ଲଡ୍ କରେ, ଆମ ଯେଉଁ ରେଡ୍ ବ୍ଲଡ୍ ପାଇଁ ଗୋଟେ ପ୍ରୋଟିନ୍ ପିଲାମାନେ ଦାୟୀ ଥାଏ। ଯେଉଁ ଲାଲ କଲର୍ ଦେଖିବା ପାଇଁ ଗୋଟେ ପ୍ରୋଟିନ୍ ଦାୟୀ ଥାଏ। ଏ ଭିତରେ ଗୋଟେ ପ୍ରୋଟିନ୍ ଥାଏ ଯାହାର ନାଁ ହେଉଛି ହେମୋଗ୍ଲୋବିନ୍ ପିଲାମାନେ। ଏ ପ୍ରୋଟିନ୍ ନାଁ ପିଲାମାନେ କ'ଣ? ହେମୋଗ୍ଲୋବିନ୍। ଦେଖିବ, ଏ ଯେଉଁ ହେମୋଗ୍ଲୋବିନ୍ଟାକୁ ଦୁଇଟା ୱାର୍ଡ଼କୁ ନେଇକି ପିଲାମାନେ ତିଆରି ହେଇଛି। ଗୋଟେ ହେଉଛି ହେମୋ, ଆଉ ଗୋଟେ ହେଉଛି ଗ୍ଲୋବିନ୍। ଯଦି ଆମେ କେମିଷ୍ଟ୍ରି କଥାକୁ ଦେଖିବା, କେମିଷ୍ଟ୍ରିରେ ଗୋଟେ ରୁଟ୍ ୱାର୍ଡ଼ ୟୁଜ୍ ହୁଏ କାହା ପାଇଁ ନା ଆଇରନ୍ ପାଇଁ। କାହା ପାଇଁ ପିଲାମାନେ ନା ଆଇରନ୍ ପାଇଁ ଗୋଟେ ରୁଟ୍ ୱାର୍ଡ଼ ୟୁଜ୍ ହୁଏ। ତମମାନେ କେବେ ନା କେବେ ଶୁଣୁଥିବ, ହେମୋ ୱାର୍ଡ଼ ୟୁଜ୍ ହୁଏ ଆଇରନ୍ ପାଇଁ। ଏ ଗ୍ଲୋବିନ୍ କାହାକୁ କୁହାଯାଏ? ଆମେ ପ୍ରୋଟିନ୍ ପାଇଁ ରୁଟ୍ ୱାର୍ଡ଼ ରୂପରେ ୟୁଜ୍ କରିଥାଏ। କେଉଁଥିରେ? ବାୟୋଲୋଜିରେ ହଉ ବା କେମିଷ୍ଟ୍ରି, ଆଇରନ୍ ପାଇଁ ଆମେ ୟୁଜ୍ କରିଥାଏ ହେମୋ। କିନ୍ତୁ ଆମେ ଯଦି ବାୟୋଲୋଜିରେ ଦେଖିବା, ବାୟୋଲୋଜିରେ ଆମେ ତାକୁ କ'ଣ କହିଥାଏ? ବାୟୋଲୋଜିରେ ହେମୋ ୱାର୍ଡ଼ ୟୁଜ୍ ହେଇଥାଏ କାହା ପାଇଁ ନା ବ୍ଲଡ଼ ପାଇଁ। କାହା ପାଇଁ ୟୁଜ୍ ହେଇଥାଏ? ବ୍ଲଡ଼ ପାଇଁ ୟୁଜ୍ ହେଇଥାଏ। କ୍ଲିୟର ହେଲା? ବାୟୋଲୋଜିରେ ବ୍ଲଡ଼, କେମିଷ୍ଟ୍ରିରେ ଆଇରନ୍ ପାଇଁ ଆମର ୟୁଜ୍ ହୋଇଥାଏ। ସେଥିପାଇଁ ଆମେ କ'ଣ କହିଛେ? ଆମେ ହେମୋଗ୍ଲୋବିନ୍ ଆର ନାଁ ଦେଇଛେ। କ୍ଲିୟର ହେଲା? ବୁଝିପାରିଲ? ତମକୁ ଏଠି ଗୋଟେ କୋଶ୍ଚିନ୍ ଏବେ ପଚାରିଲେ ତମମାନେ କହିପାରିବ, ଷ୍ଟଡି ଅଫ୍ ବ୍ଲଡ଼। ବ୍ଲଡ଼ ଷ୍ଟଡିକୁ ଆମେ କ'ଣ କହିପାରିବା? ବାୟୋଲୋଜିରେ ବ୍ଲଡ଼କୁ କ'ଣ କୁହାଯାଏ? ହେମୋ ବୋଲି କୁହାଯାଏ। ବ୍ଲଡ଼ରେ ଆମେ କ'ଣ କୁହାଯାଏ? ହେମୋ ବୋଲି କୁହାଯାଏ। ଷ୍ଟଡିକୁ ଆମେ ହେମାଟୋଲୋଜି, ଲୋଜି ଆମେ ଷ୍ଟଡି ବୋଲି କହିଥାଏ, ହେମାଟୋ ଲାଗିଗଲା। Study of blood is known as the hematology. ଏବେ ତମମାନେ କେବେ ବି ଭୁଲ କରିବନି। କ୍ଲିୟର ହେଲା? ଜଲ୍ଦି ଜଲ୍ଦି ଖାତାରେ ଉଠାଅ ପିଲାମାନେ। ଗୋଟେ ମିନିଟ୍ ସମୟ ଦେଲି, ପାଣି ଟିକେ ପିଇ ଦେଉଛି। ଚାଲ, ନେକ୍ସଟ ଆମେ ଦେଖିବା କ'ଣ। ତମକୁ ଯଦି ଏବେ ଗୋଟେ କୋଶ୍ଚିନ୍ ଆଉ ଗୋଟେ ପଚାରିଲା, ଗୋଟେ କୋଶ୍ଚିନ୍ କ'ଣ ପଚାରିଲା? Hemocytometer is related to, hemocytometer is related to. ମୁଁ ତମମାନଙ୍କୁ ଏଇଲେ କହିଲି, ହେମୋ କାହା ପାଇଁ ପିଲାମାନେ? ହେମୋ ହେଉଛି ବ୍ଲଡ଼ ପାଇଁ, ସାଇଟୋ ହେଉଛି ସେଲ୍ ପାଇଁ, ଏଇଟା ହେଉଛି ଆମର ମାପିବା ହେଲା। ତାହେଲେ କ'ଣ ହେବ? ଯେତେକ ବ୍ଲଡ଼ ସେଲ୍ ପାଇଁ ମାପିବା ପାଇଁ ୟୁଜ୍ ହୁଏ, ତାକୁ ଆମେ ହେମୋସାଇଟୋମିଟର ବୋଲି କହିଥାଏ। ତିନିଟା କୋଶ୍ଚିନ୍ ତମମାନଙ୍କ ଭିତରେ କହିଲି। ଷ୍ଟଡି ଅଫ୍ ବ୍ଲଡ଼ କ'ଣ? ହେମାଟୋଲୋଜି। ହେମୋଗ୍ଲୋବିନ୍ ମାନେ କ'ଣ? ଆଇରନ୍ ପ୍ରୋଟିନ୍, ଆଇରନ୍ ଯେଉଁଟା ତିଆରି ହେଇଥାଏ। ହେଲା? ତମମାନଙ୍କୁ ଆଉ ଗୋଟେ କୋଶ୍ଚିନ୍ ପିଲାମାନେ ଏଠି ଯଦି ପଚାରିପାରେ, central metal of hemoglobin, central metal of hemoglobin. ତମମାନଙ୍କୁ central metal of hemoglobin already ମୁଁ କହିସାରିଛି, ଯେଉଁମାନେ କହିବା କଥା କହିଦିଅ। ସେଣ୍ଟ୍ରାଲ ମେଟାଲ କୋଉଟା? ଏଇଟା ବାର ବାର କୋଶ୍ଚିନ୍ ପଚାରିଛି। କାହାକୁ କହିବା ଆମେ? ଆଇରନ୍କୁ କହିବା। କୋଉଥିରୁ ତିଆରି ହେଇଛି ଆମ ହେମୋଗ୍ଲୋବିନ୍ଟା? ଆଇରନ୍ରୁ ତିଆରି ହେଇଛି। ଆଇରନ୍ କୋଉଥିରେ ଥାଏ ପିଲାମାନେ? ଗ୍ରୀନ୍ ଭେଜିଟେବୁଲରେ ଥାଏ, ଆମର ସବୁଜ ପନିପରିବାରେ ଥାଏ ଏଇଟା। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ତ ହେମୋଗ୍ଲୋବିନ୍ର ସଂଖ୍ୟା ଯଦି ଆମେ ଦେଖୁଛେ କେତେ ହେବ ଆମ ଶରୀରରେ? 12ରୁ 16 ୟୁନିଟ୍ ସଂଖ୍ୟା ହେଉଛି କ'ଣ ହେମୋଗ୍ଲୋବିନ୍ର ସଂଖ୍ୟା ପିଲାମାନେ। କେତେ ୟୁନିଟ୍ଟା କ'ଣ ହେବ ସାର୍? ଗ୍ରାମ ଡେସିଲିଟର। ଗ୍ରାମ ଡେସିଲିଟର ହେଉଛି ଆର ୟୁନିଟ୍। ହେମୋଗ୍ଲୋବିନ୍ର ୟୁନିଟ୍ ହେଉଛି ଗ୍ରାମ ଡେସିଲିଟର ପିଲାମାନେ। ବୁଝିପାରିଲା? RBC ବିଷୟରେ ଆଜିର କ୍ଲାସ୍ରେ ପିଲାମାନେ ଏତିକି ଥାଉ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ RBC ବିଷୟରେ ଆଉ ସମ୍ପୂର୍ଣ୍ଣ ତଥ୍ୟ, ତା ବ୍ୟତୀତ WBC ବିଷୟରେ ଯାହା ରହିଲା, RBC, WBC, ବ୍ଲଡ଼ର ସରିନି ପିଲାମାନେ, ଆଉ ଗୋଟେ ଦୁଇଟା କ୍ଲାସ୍ ଯିବ। ମୁଁ ତୁମମାନଙ୍କୁ ବୋର୍ କରିବାକୁ ଚାହୁଁନି। ବାସ୍ ତୁମମାନେ ଧୀରେ ଧୀରେ ତୁମମାନେ ଘୋଷିବ ନାହିଁ। ବିଜ୍ଞାନ ପାଇଁ ଯେଉଁ ଡର ଥିଲା, ସାଇନ୍ସ ପାଇଁ ଯେଉଁ ଡର ଥିଲା, ସେ ସାଇନ୍ସ ପାଇଁ ଡର ତୁମମାନଙ୍କୁ ସବୁ ଜୀବନ ସାରା ତୁମମାନଙ୍କୁ ବାହାର କରିଦେବି। ଦେଖିବ, ତୁମମାନେ ମଧ୍ୟ ପଢ଼େଇ ପାରିବ। ହେଲା? ଏମିତି ତୁମମାନଙ୍କୁ ପ୍ରିପେୟାର କରିବି, ତୁମମାନେ ମଧ୍ୟ ପଢ଼େଇ ପାରିବ। କ୍ଲାସ୍ଟା କେମିତି ଲାଗିଲା? ଯଦି ଭଲ ଲାଗିଲା ପିଲାମାନେ କମେଣ୍ଟ କରିବ, ତା ଛଡ଼ା ଟିକେ ଟିକେ ସେୟାର କରିଦେବ, ଯାହାଫଳରେ ମୋ ମନୋବଳ ମଧ୍ୟ ଦୃଢ଼ ହେବ ଯେ ପିଲା ମଧ୍ୟ ମୋତେ ସପୋର୍ଟ କରୁଛନ୍ତି, ମୁଁ ଅଧିକରୁ ଅଧିକ ଭଲ କଣ୍ଟେଣ୍ଟ କେମିତି ପ୍ରୋଭାଇଡ଼ ତୁମମାନଙ୍କୁ କରିପାରିବି। ଯଦି ଭଲ ଲାଗୁଛି ସେୟାର କରିବ, ଯଦି ଭଲ ନ ଲାଗୁଛି କିଛି ପିଲାମାନେ ମୁଁ ଡିଲିଟ୍ କରିବିନି। ହେଲା? ତୁମମାନେ ଆସିକି ଗୋଟେ ଛୋଟିଆ ଛୋଟିଆ କମେଣ୍ଟ କରିଦେବ, ସାର୍ କ୍ଲାସ୍ ଭଲ ଲାଗୁନି, ଆପଣ କ୍ଲାସ୍ କରନ୍ତୁନି। ପିଲାମାନେ ସେଇ ଦିନଠୁ କ୍ଲାସ୍ କରିବା ଛାଡ଼ିଦେବି। ଯଦି ଭଲ ଲାଗୁଛି ଗୋଟେ ଗୋଟେ ଛୋଟିଆ ଛୋଟିଆ କମେଣ୍ଟ କରିଦେବ, ନିଜ ସାଙ୍ଗସାଥିମାନଙ୍କ ପାଖରୁ ସେୟାର କରିଦେବ। Thank you, thank you very much for joining me.
ଆଉ ଯଦି କିଛି ଡାଉଟ୍ ଥାଏ ପିଲାମାନେ, ଟେଲିଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ସବୁଥିରେ ଜଏନ୍ ହେଇପାରିବ। PDF ପାଇଁ ମଧ୍ୟ ତୁମମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଟେଲିଗ୍ରାମର କ୍ଲାସ୍ ସରିଲା 5 ମିନିଟ୍ ପରେ ଟେଲିଗ୍ରାମରେ ଅପଡେଟ୍ ହେଇପାରୁଛି। ଆଉ କିଛି ଇନଫର୍ମେସନ୍ ପାଇଁ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇପାରିବ। Thank you, thank you everyone. ଜୟ ଜଗନ୍ନାଥ ପିଲାମାନେ। ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କର। Thank you ପିଲାମାନେ, ଜୟ ଜଗନ୍ନାଥ।